ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସହିତ ଆଜି ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜଗନ୍ନାଥ ସଂସ୍କୃତି ଭାଙ୍ଗୁଛି କି ଇସ୍କନ୍? ଜଗନ୍ନାଥ ସଂସ୍କୃତି ପ୍ରତି ଇସ୍କନ୍ ଏମିତି କିଛି ମାନେ ପରମ୍ପରା ବା ଏମିତି କିଛି ସଂସ୍କୃତିକୁ ଟାଣି ଆଣୁଛି କି, ଯାହାକି ପ୍ରକୃତରେ ଆମ ସଂସ୍କୃତିକୁ ଯେଉଁଠି ଜଗିବା କଥା, ଯେଉଁଠି ସୁରକ୍ଷା ଦେବା କଥା, ତାକୁ ବିପନ୍ନ କରୁଛି, ତାକୁ ଭୁଲ ବାଟରେ ନେଉଛି, ନୂଆ ଏକ ପରମ୍ପରା ସୃଷ୍ଟି କରୁଛି। ଏକଥା କାହିଁକି ଆମେ କହୁଛୁ? କ'ଣ ଏମିତି ଆଧାର ରହିଲା ଯେ ଏ ପ୍ରସଙ୍ଗକୁ ଆଜି ନ୍ୟୁଜ୍ 7 ଗୁରୁତ୍ୱ ରଖିଲା? ଦୀଘା ଜଗନ୍ନାଥ ଧାମ ବିବାଦର ଯଦି କଥା କହିବା, ସେଠି ଇସ୍କନର ଭୂମିକା ଅତ୍ୟନ୍ତ ମାତ୍ରାରେ ବିବାଦୀୟ। ଗୋଟିଏ ପଟେ ଆମେ ଶୁଣିଲେ ପଶ୍ଚିମବଙ୍ଗର ଯିଏ ଇସ୍କନ ମୁଖ୍ୟ ରହିଛନ୍ତି ବା ଇସ୍କନର ଭାଇସ୍ ପ୍ରେସିଡେଣ୍ଟ, କ୍ଷମା କରିବେ, ଇସ୍କନର ଭାଇସ୍ ପ୍ରେସିଡେଣ୍ଟ ଯିଏ ରହିଛନ୍ତି ରାଧାରମଣ ଦାସ, ତାଙ୍କର ପ୍ରତିକ୍ରିୟା ଥିଲା ଯେ ଧାମ ଆମେ ତାକୁ କହିବା ଯେଉଁଠି ଭଗବାନ ବସୁଛନ୍ତି, ଯେଉଁଠି ଭଗବାନ ରହୁଛନ୍ତି, ଯେଉଁଠି ଭଗବାନଙ୍କର ସ୍ଥିତି ରହିଛି, ତାକୁ ଆମେ ଧାମ କହିବା। ଏ କଥାକୁ ଅନ୍ତତଃ ନା ଶଙ୍କରାଚାର୍ଯ୍ୟ ଗ୍ରହଣ କରିପାରିଲେ, ନା କୌଣସି ହିନ୍ଦୁ ଧର୍ମାବଲମ୍ବୀ ଲୋକମାନେ ଗ୍ରହଣ କରିପାରିଲେ, ନା ପୁରା ଓଡ଼ିଶାର ଲୋକମାନେ ଗ୍ରହଣ କରିପାରିଲେ। କାହିଁକି? କାରଣ ଆଦ୍ୟ କାଳରୁ ଆମେ ଶୁଣି ଆସିଛେ ଯେ ଜଗନ୍ନାଥ ଧାମ ହେଉଛି ପୁରୀର ଧାମ ବା ଜଗନ୍ନାଥ ଧାମ ଚାରି ଧାମ ଭିତରୁ ଗୋଟିଏ ଅନନ୍ୟ ଧାମ। ତେଣୁ ଜଗନ୍ନାଥ ଧାମର କଥା ଯେତେବେଳେ ଉଠେ, ସେଇଟା ପୁରୀକୁ ହିଁ ରିଲେଟ୍ କରେ, ପୁରୀକୁ ହିଁ ଯୋଡ଼ିଥାଏ, ଅନ୍ତତଃ ଦୀଘାକୁ ନୁହେଁ। ଯେତେବେଳେ ଚାରି ଧାମର କଥା କୁହାଯାଏ, ବଦ୍ରିଧାମ ବଦ୍ରିନାଥଙ୍କର କଥା କୁହାଯାଏ, ସେତେବେଳେ ଏହି ଆଧାରରେ ପୁରୀ ଧାମ କଥା କୁହାଯାଏ, ରାମେଶ୍ୱର କଥା କୁହାଯାଏ। ତେଣୁ ଏହି ଆଧାରରେ ଯଦି ଆମେ ଦେଖିବା, ତାହେଲେ ନିଶ୍ଚିତ ଭାବେ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯେ ଚାରିଧାମ ଭିତରେ ଆଉ ଗୋଟିଏ ଧାମ, ପଞ୍ଚମ ଧାମ କେମିତି ସୃଷ୍ଟି ହୋଇପାରିବ। ଏବଂ ଏହି ସପକ୍ଷରେ ଯେତେବେଳେ ଗଣମାଧ୍ୟମର ପ୍ରତିକ୍ରିୟା ରହିଥିଲା ବା ପ୍ରଶ୍ନ ରହିଥିଲା, ରାଧାରମଣ ଦାସଙ୍କର ପ୍ରତିକ୍ରିୟା ଥିଲା, ଯେ କି ଭାଇସ୍ ପ୍ରେସିଡେଣ୍ଟ ଇସ୍କନ୍ ୱେଷ୍ଟବେଙ୍ଗଲର, ଯେ ଧାମ ସବୁଠି ହେଇପାରିବ, ଧାମ ସବୁ ଜାଗାକୁ ଆସିପାରିବ। କିନ୍ତୁ ଯେତେବେଳେ ଏ ପ୍ରସଙ୍ଗ ନେଇକି ଆମେ ଓଡ଼ିଶାରେ ଚର୍ଚ୍ଚା କଲୁ, ଆମ ରାଜ୍ୟରେ ଚର୍ଚ୍ଚା କଲୁ, ଗଣମାଧ୍ୟମର ଭୂମିକା ଆମେ ନିର୍ବାହ କଲୁ, ସରକାର ମଧ୍ୟ ଏ ପ୍ରସଙ୍ଗରେ କୈଫିୟତ ମାଗିଲେ, ସେତେବେଳେ ଯିଏକି ଓଡ଼ିଶାର ଇସ୍କନର ଯିଏ କର୍ତ୍ତୃପକ୍ଷ, ସିଏ କହିଲେ ଯେ ପଶ୍ଚିମବଙ୍ଗରେ ଜଗନ୍ନାଥ ନାମକରଣ ପଛରେ ଆମର ଭୂମିକା ନାହିଁ। ସିଏ ଝାଡ଼ି ଝୁଡ଼ି ହେଇଗଲେ, ହାତ ଝାଡ଼ିଦେଲେ ଯେ ଆମର ଏଥିରେ କୌଣସି ଭୂମିକା ନାହିଁ, ଆମେ କେବଳ ସେତେବେଳେ ପହଞ୍ଚିଲୁ ଯେତେବେଳେ ମନ୍ଦିର ଅଧା ନିର୍ମାଣ ସରିଥିଲା, ଅର୍ଥାତ୍ ପଶ୍ଚିମବଙ୍ଗ ସରକାର ଯାହା କରିଛନ୍ତି ପଶ୍ଚିମବଙ୍ଗ ସରକାର କରିଛନ୍ତି। ତେଣୁ ଇଏ ଗୋଟେ ତାଙ୍କର ଆଧାର ଦେଇଦେଲେ, ଇଏ ଗୋଟେ ତାଙ୍କର ସ୍ଥିତି ଦେଇଦେଲେ, ଯେଉଁଟାକି ଆଦୌ ଉଚିତ ନୁହେଁ। ବା ଗୋଟିଏ ପଟେ ଯଦି ପଶ୍ଚିମବଙ୍ଗର ଭାଇସ୍ ପ୍ରେସିଡେଣ୍ଟ କହୁଛନ୍ତି ଯେ ଇସ୍କନ ର ଯେଉଁ ଭୂମିକା ରହିଥିବା ଦୀଘା ଜଗନ୍ନାଥ ମନ୍ଦିରରେ ବା ଦୀଘା ଜଗନ୍ନାଥ କଲଚରାଲ ସେଣ୍ଟରରେ ଜଗନ୍ନାଥ ଧାମ ଲେଖାଯାଇପାରିବ, ତାହା ଜଗନ୍ନାଥ ଧାମ ହେଇପାରିବ, ଅନ୍ୟପଟେ ଭୁବନେଶ୍ୱରରୁ କିଭଳି ଏମିତି ପ୍ରତିକ୍ରିୟା ଆସୁଛି ଇସ୍କନର ଯେ ଆମର ସେଥିରେ ଭୂମିକା ନାହିଁ? ଅର୍ଥାତ୍ କୋଉଠି ନା କୋଉଠି ଗୋଟେ ଦ୍ୱନ୍ଦ୍ୱ ରହୁଛି। ଆଉ ପ୍ରସଙ୍ଗ ଯେତେବେଳେ ଚର୍ଚ୍ଚା ଭିତରକୁ ଆସିଲା, ମୁଁ ଆଜି ସକାଳେ ମଧ୍ୟ ଇସ୍କନର କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଥିଲି ଯେ ପ୍ରକୃତରେ କାହିଁକି ଆପଣଙ୍କର ଏମିତି ଦୁଇଟା ପକ୍ଷ ଆସୁଛି, ଦୁଇଟା ଭୂମିକା ରହୁଛି। ସେ କଥା ଯେତେବେଳେ ସାମ୍ନାକୁ ଆସିଲା, ସେ କଥା ଯେତେବେଳେ ଚର୍ଚ୍ଚା ହେଲା, ତାଙ୍କର ପ୍ରତିକ୍ରିୟା ଥିଲା ଯେ ଗଣମାଧ୍ୟମକୁ ଆମେ ସିଧାସଳଖ କେବେ କିଛି ପ୍ରତିକ୍ରିୟା ଦେଇପାରିବୁ ନାହିଁ ବା ଦବୁ ନାହିଁ ବୋଲିକି ଆମକୁ ମଧ୍ୟ ଗୋଟେ ନିର୍ଦ୍ଦେଶ ରହିଛି ଯେ ଆମେ ଏଭଳି ଆଉ ପ୍ରତିକ୍ରିୟା ଦବୁ ନାହିଁ। ଏ ପ୍ରକାର ସ୍ଥିତି କାହିଁକି? ଯେତେବେଳେ କୌଣସି ଜାଗାରେ ସ୍ଥିତି ବିବାଦୀୟ ହୋଇପଡ଼ୁଛି, ସେଠି ଦୂରତା ଅବଲମ୍ବନ କରୁଛି ଇସ୍କନ ଏବଂ ଅପେକ୍ଷା କରୁଛି ଯେ ଏ ପ୍ରସଙ୍ଗ ଟିକେ ଥଣ୍ଡା ପଡ଼ିଯାଉ। ଇଏ ଗୋଟିଏ ପ୍ରସଙ୍ଗ ନୁହେଁ, ଆପଣ ଆଉ ଟିକେ ପଛକୁ ଫେରି ଯାଆନ୍ତୁ। ଜଗନ୍ନାଥ ମନ୍ଦିର, ସେହି ଦୀଘା ଜଗନ୍ନାଥ ମନ୍ଦିରରେ ପଥର ବା ପଥର ମୂର୍ତ୍ତି କେମିତି ସ୍ଥାପନ ହୋଇପାରିବ, ପଥର ମୂର୍ତ୍ତି ରହିବା କେମିତି ସମ୍ଭବପର ହୋଇପାରିବ? ଏଥିରେ ନା ଇସ୍କନ କିଛି ପ୍ରତିକ୍ରିୟା ରଖୁଛି, ନା ଆମର ସେବାୟତମାନେ କିଛି ପ୍ରତିକ୍ରିୟା ରଖିଲେ। ଯଦିଓ ଦାରୁ ବିଗ୍ରହ ସେଠି ନେଇକି ଥୁଆ ହେଇଗଲା, ପୂଜା କରାଗଲା, କିନ୍ତୁ କଥା ହେଉଛି ପଥର ମୂର୍ତ୍ତି ସେଠି କେମିତି ପୂଜା ପାଇବ, ଆ ଉପରେ କୌଣସି ପ୍ରତିକ୍ରିୟା ନାହିଁ। ଆହୁରି ଟିକେ ଆପଣ ପଛକୁ ଫେରିଯାଆନ୍ତୁ, ବିଭିନ୍ନ ଜାଗାରେ ଅଦିନିଆ ରଥଯାତ୍ରା ସମ୍ପାଦିତ କରିଛି ଇସ୍କନ। ଇସ୍କନ ଯେତେବେଳେ ଏ ପ୍ରସଙ୍ଗ ଉଠିଲା, ଏ ପ୍ରସଙ୍ଗରେ ପ୍ରଶ୍ନ ଉଠିଲା, ସେତେବେଳେ ଓଡ଼ିଶାର ଇସ୍କନ କର୍ତ୍ତୃପକ୍ଷ ବା ଭାରତରେ ଥିବା ଇସ୍କନ କର୍ତ୍ତୃପକ୍ଷ ସେମାନେ କହିଦେଲେ ଯେ ଭାରତ ବାହାରେ କ'ଣ ହେଉଛି ତା ଉପରେ ଆମର କଣ୍ଟ୍ରୋଲ ନାହିଁ। ଯଦି ଆପଣମାନେ ଗୋଟେ ଗୁରୁ ଦାୟିତ୍ୱ ନେଉଛନ୍ତି ଯେ ଆମ ସଂସ୍କୃତି, ଆମ ଧର୍ମ, ଆମ ପରମ୍ପରାକୁ ବ୍ୟାପକ କରୁଛନ୍ତି, ଈଶ୍ୱର ଭକ୍ତିକୁ ବ୍ୟାପକ କରୁଛନ୍ତି, ଈଶ୍ୱର ଭକ୍ତିରେ ସମସ୍ତଙ୍କୁ ସାମିଲ କରାଉଛନ୍ତି, ତାହେଲେ ଉଚିତ ପରମ୍ପରାର ସହିତ ଆପଣ ଯାଆନ୍ତୁ, ସମସ୍ତଙ୍କୁ ସେଇ ଶିକ୍ଷା ଦିଅନ୍ତୁ ଯେଉଁ ଶିକ୍ଷା ପ୍ରକୃତରେ ମୂଳ ଧାମରେ ରହିଛି, ଯେଉଁ ଶିକ୍ଷା ମୂଳ ଧାମରୁ ତିଆରି ହେଇଛି। ତେଣୁ ଏ ମୂଳଧାମର ପରମ୍ପରାକୁ ଭାଙ୍ଗିବାର ଅଧିକାର ଆପଣଙ୍କୁ ଦେଲା କିଏ? ଇସ୍କନର ସେ କର୍ତ୍ତୃପକ୍ଷମାନଙ୍କୁ ଅନ୍ତତଃ ଆ ଉପରେ ନିଜର ପ୍ରତିକ୍ରିୟା ରଖିବାକୁ ପଡ଼ିବ ଯେ ଏ ପ୍ରକାର ଧୃଷ୍ଟତା ସେମାନେ କାହିଁକି କରୁଛନ୍ତି। କେବଳ ଏଇଠି ସୀମିତ ହୋଇକି ରହୁନି, ଆଗକୁ ଆହୁରି ଅନେକ ପ୍ରସଙ୍ଗ ଆପଣଙ୍କ ସାମ୍ନାକୁ ଆଣିବି, ଆହୁରି ଅନେକ ଆଧାର ଆପଣଙ୍କ ସାମ୍ନାକୁ ଆଣିବି ଏବଂ ତାକୁ ଟାଳିବାର ଇସ୍କନର ଯେଉଁ ଚାଲାକି ତା ମଧ୍ୟ କେମିତି ତା ବି ଆପଣ ଦେଖିବେ। ଏ ତମାମ ଆଧାର ଭିତରେ ଆମ ସହିତ ଅତିଥି ମଧ୍ୟ ଉପସ୍ଥିତ ଅଛନ୍ତି। ବରିଷ୍ଠ ସେବାୟତ ସହିତ ଦାମୋଦର ପ୍ରଧାନୀ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ପ୍ରଧାନୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଏ ତମାମ ଖବର ଭିତରେ ମୁଁ ଯେଉଁଭଳି ଭାବେ ବିବରଣୀ ଆପଣଙ୍କ ସାମ୍ନାରେ ରଖୁଥିଲି, ଯେଉଁଭଳି ଭାବେ ତଥ୍ୟ ଆପଣଙ୍କ ସାମ୍ନାରେ ରଖୁଥିଲି, ଏକଥା ବୟାନ କରୁଛି ଯେ ଆପଣଙ୍କୁ ଅନ୍ତତଃ ଜଣେ ଜଗନ୍ନାଥଙ୍କ ସେବାୟତ ହିସାବରେ ଆପଣ ଅନ୍ତତଃ ଅନୁଭବ କରୁଛନ୍ତି କି ନାହିଁ, ଆପଣ ଅନ୍ତତଃ ନିଜକୁ ବୁଝେଇ ପାରୁଛନ୍ତି କି ନାହିଁ ଯେ ଇସ୍କନ ଠିକ୍ ବାଟରେ ପରମ୍ପରାକୁ ନେଉଛି, ସଂସ୍କୃତିକୁ ଠିକ୍ ବାଟରେ ନେଉଛି, କୌଣସି ପ୍ରକାର ଅସୁବିଧା ନାହିଁ ଏ ସଂସ୍କୃତିରେ?
ଜୟ ଜଗନ୍ନାଥ। ଦେଖନ୍ତୁ, ଇସ୍କନ ଯେବେ ତାଠୁ ସବୁ ଆରମ୍ଭ କଲାଣି, ତାଙ୍କର ସେଇଟା ମୂଳ ଆଧାର ହେଉଛି କୃଷ୍ଣ କନସିୟସନେସ୍, ତାକୁ ଧରିକିରି ସେମାନେ ଆରମ୍ଭ କଲେଣି। କିନ୍ତୁ ଆମର ଏଇ ଯେଉଁ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପରମ୍ପରା, ଇଏ ସବୁ ହଜାର ହଜାର ବର୍ଷ, ଖାଲି ହଜାର ନୁହଁ, ହଜାର ହଜାର ବର୍ଷର ପୁରୁଣା। ଇନ୍ଦ୍ରଦ୍ୟୁମ୍ନଙ୍କ ଅମଳର ସେଠୁ ବ୍ରହ୍ମା ଆସିଥିଲେ, ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଇଥିଲା, ସେସବୁ ରହିଛି, ସମସ୍ତେ ଜାଣିଛନ୍ତି। କିନ୍ତୁ କଥା ହେଉଛି ୟାଙ୍କର କ'ଣ ହେଇଛି ଯେ ଯେକୌଣସି ଲୋକ ଗୋଟେ ଧର୍ମ ଭାବନା ସ୍ପ୍ରେଡ୍ କରିବା କିଛି ମନା ନାହିଁ, ତାଙ୍କ ଧର୍ମ ସବୁ କରନ୍ତୁ। ସେ ଜବରଦସ୍ତି ସେ କହୁଛନ୍ତି ପୁରୀରେ ମାନେ ଜଗନ୍ନାଥ ମନ୍ଦିର ଅଛି, ଆମେ ପୁରୀରେ ଇସ୍କନ ମନ୍ଦିର କରିବୁ, ଜଗନ୍ନାଥଙ୍କ ନାଁଟା ମଧ୍ୟ ଦେବୁ, କିନ୍ତୁ ଜଗନ୍ନାଥଙ୍କର ଯେଉଁ ପରମ୍ପରା, ଯେଉଁ ସିଷ୍ଟମରେ ଜଗନ୍ନାଥ ମନ୍ଦିର ଚାଲିଛି ହଜାର ହଜାର ବର୍ଷ, ତାକୁ ଷ୍ଟ୍ରିକ୍ଟଲି ଫଲୋ କରିବୁ ନାହିଁ। ତାଙ୍କର ରଥଯାତ୍ରା କେମିତି ହେଉଛି?
ଟିକେ ମୁଁ ସାର୍ ଆପଣଙ୍କୁ ଅଟକାଉଛି। ଇଏ ଗୋଟେ ଦୃଶ୍ୟ ମଧ୍ୟ ଆପଣ ଦେଖିଦିଅନ୍ତୁ। ଏଇ ଯେଉଁ ଦୃଶ୍ୟ ଆପଣଙ୍କ ସାମ୍ନାରେ ରହିଛି, ଇଏ ହେଉଛି ଜଗନ୍ନାଥ ମନ୍ଦିର ଇସ୍କନ ମନ୍ଦିରର ଦୃଶ୍ୟ। ମୁଁ ଟିକେ ଅନୁରୋଧ କରୁଛି ସହଯୋଗୀଙ୍କୁ, ସେ ସମ୍ପୂର୍ଣ୍ଣ ଚିତ୍ର ସ୍କ୍ରିନ୍ ଉପରକୁ ଆଣନ୍ତୁ। ଇଏ ହେଉଛି ଇସ୍କନ ଜଗନ୍ନାଥ ମନ୍ଦିରର ଚିତ୍ର, ଇସ୍କନ ଜଗନ୍ନାଥ ମନ୍ଦିର ଯେଉଁଟାକି କୋଲକାତାରେ ରହିଛି। ଏଇଠି ଦେଖନ୍ତୁ ମା ସୁଭଦ୍ରା, ଯାହାଙ୍କର ରଙ୍ଗ ଶୁଭ, ଆମେ ଅନ୍ତତଃ ତାଙ୍କୁ ଶୁଭ ରଙ୍ଗ, ସେଇଥିପାଇଁ ସିଏ ହେଉଛନ୍ତି ହଳଦୀ ମୁଖୀ ବା ତାଙ୍କୁ ହଳଦୀ ମୁଖୀ ହିସାବରେ ଦେଖାଯାଏ। ଇଏ ହେଉଛନ୍ତି ବଳଭଦ୍ର, ଯିଏକି ଶୁଭ୍ର ରଙ୍ଗ ବା ଧଳା ରଙ୍ଗର ହେବା କଥା, କିନ୍ତୁ ତାଙ୍କ ରଙ୍ଗ ହେଉଛି ହଳଦିଆ। ଏବଂ ଜଗନ୍ନାଥଙ୍କ ରଙ୍ଗ ମଧ୍ୟ ଆପଣ ଯଦି ଦେଖିବେ, ଜଗନ୍ନାଥଙ୍କୁ ଆମେ ଅତି ଭାବର ସହିତ ଜଗା କାଳିଆ ବୋଲି ଡାକିଥାଉ, ଏଇଥିପାଇଁ ତାଙ୍କ ରଙ୍ଗ କାଳିଆ ସହିତ ଯୋଡ଼ି ହେଇଯାଏ। ଇଏ ଗୋଟେ ଭାବର କଥା ଏବଂ ତାଙ୍କ ରଙ୍ଗ ଆଦ୍ୟ କାଳରୁ ଆମେ ଦେଖି ଆସିଛେ ସେଇଆ। କିନ୍ତୁ ଇଏ ଗୋଟେ ନୂଆ ପରମ୍ପରା, ଇଏ ଗୋଟେ ନୂଆ ବେଶ, ଅନ୍ତତଃ ମୁଁ ତ ବୁଝିପାରୁନି ଇଏ କି ପ୍ରକାର ବେଶ। ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ, ଆପଣଙ୍କର ଟିକେ ମୁଁ ପ୍ରତିକ୍ରିୟା ଚାହିଁବି, ଇଏ ପ୍ରକାର ବେଶ ଗ୍ରହଣୀୟ କି?
ଦେଖନ୍ତୁ, ଆପଣ ଯେଉଁମାନେ ଯେଉଁ ଭକ୍ତମାନେ ଦେଖିଥିବେ ଆମର ଜଗନ୍ନାଥଙ୍କର ଚନ୍ଦନ ଲାଗି ଦେଖିଥିବେ, ଇଭିନ୍ ଆଡ଼ପ ମଣ୍ଡପରେ ମଧ୍ୟ ବି ଦେଖିଥିବେ, ସେଥିରେ କିଛି ମନା ନାହିଁ, ସମସ୍ତଙ୍କ ପାଖକୁ ଯିବାକୁ ମଧ୍ୟ ମନା ନାହିଁ। ସେଠି ଦେଖି ଯେଉଁ ସିଙ୍ଗାରୀ ସେବାୟତ ମାନେ ଚନ୍ଦନ ଲାଗି କରନ୍ତି, ସେମାନେ ଦେଖନ୍ତୁ ତାଙ୍କ ହାତରେ ତାଙ୍କ ରୂପା ଗାଙ୍ଗୁଲାରେ ଚନ୍ଦନକୁ ଧରି ସ୍ପେସିଫିକ୍ ଚନ୍ଦନ ତାଙ୍କୁ ଦିଆଯାଇଥାଏ, ସେମାନେ ନେଇକି
ଏଇଠି ଯେଉଁ କଥାଟି କହିଲେ ତା ମଧ୍ୟ ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେଉଛି, କାରଣ ଇଏ ବାବଦରେ ଯେତେବେଳେ ମୁଁ ଇସ୍କନ କର୍ତ୍ତୃପକ୍ଷଙ୍କୁ ପଚାରିଲି, ତାଙ୍କର ପ୍ରତିକ୍ରିୟା ଥିଲା ଇଏ ହେଉଛି ଠାକୁରଙ୍କର ଚନ୍ଦନ ଲାଗି ବେଶ। ଯେତେବେଳେ ଚନ୍ଦନ ଯାତ୍ରା ଚାପ ଖେଳୁଛନ୍ତି ମହାପ୍ରଭୁ, ଯେତେବେଳେ ଏ ବ୍ୟବସ୍ଥା ଗୋଟେ ଭିନ୍ନ ପ୍ରକାର, ଏଠି ଭୁବନେଶ୍ୱର ଇସ୍କନ ତାର ପରମ୍ପରା ଭିନ୍ନ ପାଳୁଛି, ସେଠି ପଶ୍ଚିମବଙ୍ଗର ଇସ୍କନ ତା ପରମ୍ପରା ଭିନ୍ନ ପାଳୁଛି। ତା ପରମ୍ପରା ହେଉଛି ପୁରା ସମ୍ପୂର୍ଣ୍ଣ ଭାବେ ଠାକୁରଙ୍କୁ ହଳଦୀ ରଙ୍ଗରେ ରଙ୍ଗାୟିତ କରିଦେବା। ଶ୍ରୀଯୁକ୍ତ ଦାମୋଦର ପ୍ରଧାନ।
ଦେଖନ୍ତୁ, ଆମର ସିଙ୍ଗାରୀ ସେବାୟତ ମାନେ ଯେଉଁ ଚନ୍ଦନ ଲାଗି କରନ୍ତି, ସେମାନେ ହାତରେ ରୂପା ଗାଙ୍ଗୁଲାରେ ଧରି ସିଂହାସନ ଉପରେ ଚଢ଼ିକିରି ସେମାନେ ହାତରେ ଜଗନ୍ନାଥଙ୍କ ଦେହରେ ଚନ୍ଦନ ଲାଗି କରନ୍ତି, ସମସ୍ତେ ଦେଖିଥିବେ ସେଇଟା। ଇଏ ଯେଉଁ ସିଷ୍ଟମ ବାଟରେ କରୁଛନ୍ତି, ଇଏ ଗୋଟେ ତାଙ୍କ ମନ ଇଚ୍ଛା, ସେ ଏଇଟା ଜଗନ୍ନାଥଙ୍କ ପରମ୍ପରା ନୁହଁ, ତାଙ୍କ ସିଷ୍ଟମ ଅନୁସାରେ କରିଛନ୍ତି। ଯଦି ତୁମେ ତୁମ ଅନୁସାରେ ତୁମେ ପହଣ୍ଡି କରିବ, ତୁମ ଅନୁସାରେ ରଥଯାତ୍ରା କରିବ, ଦିନ ନିର୍ଦ୍ଧାରଣ କରିବ, ଚନ୍ଦନ ଲାଗି କରିବ, ଖାଇବା ବ୍ୟବସ୍ଥା କରିବ, ସବୁ କରିବ। ନୀଳାଦ୍ରି ବିଜେ କେହି ଆମର ଯେମିତି ନୀଳାଦ୍ରି ବିଜେ ହେଉଛି ଜଗନ୍ନାଥଙ୍କର, ସେମିତି କେହି ବୋଧେ ପୃଥିବୀରେ କରୁନାହାନ୍ତି। ରଥଯାତ୍ରା ଭଳିଆ ସେତିକି ପମ୍ପ
କରିବା ମଧ୍ୟ ସମ୍ଭବପର ନୁହେଁ, କାରଣ ପୁରୀର ଯେଉଁ ସେବା ଅଛି ତାକୁ ନେଇକି ବାହାରେ କରିବା ସମ୍ଭବପର ନୁହେଁ। କିନ୍ତୁ କଥା ହେଉଛି ଆପଣ ମୂଳ ନୀତି, ମୂଳ ଆଧାର, ମୂଳ ପରମ୍ପରା, ମୂଳ ସଂସ୍କୃତି ତାକୁ କେମିତି ଭାଙ୍ଗିଦେବେ?
ସେଇ କଥା ପଡ଼ିଛି। ସେମାନେ ଯାହା କରୁଛନ୍ତି ତାଙ୍କର ସେ କରନ୍ତୁ, କିଛି ମନା ନାହିଁ, କିନ୍ତୁ ତା ଦେହରେ ଯେଉଁ ନାଁ ଯୋଡ଼ୁଛନ୍ତି, ଜଗନ୍ନାଥଙ୍କ ନାଁଟା ଯୋଡ଼ୁଛନ୍ତି, ଏଇ ଜଗନ୍ନାଥ ସଂସ୍କୃତି ତାର ଗୋଟେ ସିଷ୍ଟମ୍ ରହିଛି, ମୂଳରୁ ଆବାହମାନ କାଳରୁ ଅଛି ଆଜି ଯାଏଁ। ସିଏ ତାଙ୍କ ବାଟରେ ଚାଲିଛନ୍ତି, ଏମାନେ ମଧ୍ୟ ତାଙ୍କ ବାଟରେ ଚାଲିଛନ୍ତି, ତାଙ୍କ ମନମାନି କରୁଛନ୍ତି, ଯେଉଁଟା ଜଗନ୍ନାଥ ପରମ୍ପରାକୁ ଟୋଟାଲି ଭାଓଲେଟ୍ କରି ତାଙ୍କ ସେ ଧର୍ମ ପ୍ରଚାର କରୁଛନ୍ତି।
ଓକେ ସାର୍, ମୁଁ ଟିକେ ଆପଣଙ୍କୁ ଅଟକାଉଛି। ଚିତ୍ତରଞ୍ଜନ ମହାନ୍ତି ପୁରୀରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, ଏ ପ୍ରସଙ୍ଗରେ ଆମେ ତମାମ ଦିଗକୁ ନେଇକି ଆଲୋଚନା କରୁଛୁ ଯେ ଜଗନ୍ନାଥ ସଂସ୍କୃତିକୁ କିଭଳି ଭାବେ ଇସ୍କନ ଭାଙ୍ଗୁଛି, ଗୋଟେ ଅବାଟରେ ନେଉଛି। ଆର ଗୋଟିଏ ଗୋଟିଏ ଉଦାହରଣ ମୁଁ ସାମ୍ନାକୁ ଆଣୁଛି ଏବଂ ଆଗକୁ ଆହୁରି ଉଦାହରଣ ଯୋଡ଼ିବି।
ଗୋଟିଏ ଉଦାହରଣ ହେଉଛି, ଆପଣଙ୍କର ଅବଗତ ଥିବ ଯେ ପୁରୀରେ କୋଉଭଳି ଭାବେ ଇସ୍କନ ଗୋଟେ ବଡ଼ ଜଗନ୍ନାଥ ମନ୍ଦିର ନିର୍ମାଣ କରିବା ପାଇଁ ପ୍ରସ୍ତୁତି କରୁଥିଲା। ସେଠି ବିରୋଧ ହେବା ପରେ ସେ ଜାଗାରୁ ସେ ଅନ୍ତତଃ ପଳାୟନପନ୍ଥୀ ପାଲଟିଲେ, ସେ ଜାଗାରେ ଆଉ ସେ କିଛି ହେଇପାରିଲା ନାହିଁ। ଦ୍ୱିତୀୟ କଥା, ଦୀଘା ଜଗନ୍ନାଥ ମନ୍ଦିର ପଥର ମୂର୍ତ୍ତି ନିର୍ମାଣ କରାଗଲା, ଇସ୍କନ କର୍ତ୍ତୃପକ୍ଷ ବା ଇସ୍କନ ଲୋକମାନେ ସେଠି ସମ୍ପୃକ୍ତ ଥିଲେ କିନ୍ତୁ ନୀରବ। ପରବର୍ତ୍ତୀ ସମୟରେ ଉତ୍ତର ଏହା ଆସିଲା, ଯେତେବେଳେ ଜଗନ୍ନାଥ ଧାମକୁ ନେଇ ବିବାଦ ଉଠିଲା ଯେ ଜଗନ୍ନାଥ ଧାମରେ ଆପଣଙ୍କର ଭୂମିକା କ'ଣ, ସେଠି ପଶ୍ଚିମବଙ୍ଗର ଯିଏ ଭାଇସ୍ ପ୍ରେସିଡେଣ୍ଟ ରହିଛନ୍ତି ଇସ୍କନର, ସେ କହିଲେ ଠାକୁର ଯେଉଁଠି ରହିବେ ସେଇଟା ଧାମ, ତେଣୁ ଏଟାକୁ ଜଗନ୍ନାଥ ଧାମ କହିଲେ ଅସୁବିଧା ନାହିଁ। କିନ୍ତୁ ଭୁବନେଶ୍ୱରରୁ ଯେତେବେଳେ ପ୍ରତିକ୍ରିୟା ଆସିଲା, ସରକାର ଯେତେବେଳେ ପଚାରିଲେ, ସେତେବେଳେ ଇସ୍କନ କର୍ତ୍ତୃପକ୍ଷ କହିଲେ ଯେ ଆଗରୁ ସେ ଧାମ କରିଦେଇଥିଲେ, ପଶ୍ଚିମବଙ୍ଗ ସରକାର ଧାମ କରିଦେଇଥିଲେ, ତେଣୁ ଆମର ସେଥିରେ କିଛି ଭୂମିକା ନାହିଁ। ଇଏ ପ୍ରକାର ଦୁଇ ପ୍ରକାର ମତ ଆସୁଛି। ଆଉ ଗୋଟିଏ ନୂଆ ତଥ୍ୟ ମୁଁ ବର୍ତ୍ତମାନ ସାମ୍ନାକୁ ଆଣୁଛି ଚିତ୍ତରଞ୍ଜନ, ଯେ ଠାକୁରଙ୍କର ରଙ୍ଗ ଆପଣ ବି କ'ଣ ଜାଣିଛନ୍ତି, ସାରା ଓଡ଼ିଶାବାସୀ ଜାଣିଛନ୍ତି, ଯିଏ ଜଗନ୍ନାଥଙ୍କୁ ଦେଖିଛନ୍ତି ସେ ବି ଜାଣିଛନ୍ତି। ଜଗନ୍ନାଥଙ୍କ ରଙ୍ଗ କଳା, ସୁଭଦ୍ରାଙ୍କ ରଙ୍ଗ ହଳଦିଆ, ବଳଭଦ୍ରଙ୍କ ରଙ୍ଗ ଧଳା। କିନ୍ତୁ କଥା ହେଉଛି ଇସ୍କନ କୋଲକାତାରେ ସମସ୍ତଙ୍କ ରଙ୍ଗ ହଳଦିଆ। ଆର ଯେତେବେଳେ ଆମେ ଉତ୍ତର ପଚାରିଲୁ,
ପିଲେ ପଛକୁ ଆସ।
ଚିତ୍ତରଞ୍ଜନ, ସେଠୁ ଉତ୍ତର ଆସୁଛି ଯେ ଆମେ ଚନ୍ଦନ ଲାଗି ବେଶ କରିଛୁ। ଇଏ କି ପ୍ରକାର ପରମ୍ପରା ଚିତ୍ତରଞ୍ଜନ?
ଶ୍ରୀବତ୍ସ, ଦେଖନ୍ତୁ, ଆପଣ ଯେଉଁ ପ୍ରଥମ ପ୍ରଶ୍ନ ରଖିଲେ, ସଂସ୍କୃତି ପରମ୍ପରା ଭାଙ୍ଗୁଛି ଇସ୍କନ, ଆମେ ତାକୁ ତ ବହୁ ଦୂରକୁ ଗଲେରି। ସଂସ୍କୃତି ପରମ୍ପରା ତ ଏଠି ଅଙ୍ଗ ଲାଗି ସେବକ ଭାଙ୍ଗିଦେଲେ, ବାକି ରହିଲା କାର୍ଯ୍ୟାନୁଷ୍ଠାନ। ଦୃଢ଼ କାର୍ଯ୍ୟାନୁଷ୍ଠାନ ଯେଉଁ ପର୍ଯ୍ୟନ୍ତ ଜଗନ୍ନାଥ ସଂସ୍କୃତି ଉପରେ ସରକାରଙ୍କ ପକ୍ଷରୁ, ମନ୍ଦିର ପ୍ରଶାସନ ପକ୍ଷରୁ ନ ହେଇଛି, ସେ ପର୍ଯ୍ୟନ୍ତ ଜଗନ୍ନାଥଙ୍କୁ ନେଇ ଏମିତିଆ ଖେଳ ଖେଳିବେ ମାନେ ସମସ୍ତେ। ପ୍ରଥମ କଥା ହେଲା, ଇସ୍କନର ଯେଉଁ ମନ୍ଦିର ନିର୍ମାଣ ପାଇଁ ଥିଲା ଏଠି ଯେଉଁ ବଳିଆ ପଣ୍ଡା ସ୍ଥିତ ସେମାନେ ଜାଗା ନେଇ 5 ଏକର ଜାଗା ନେଇ ଯେଉଁ ଇସ୍କନ ମନ୍ଦିର ନିର୍ମାଣ ପାଇଁ ଯେଉଁ ବ୍ୟବସ୍ଥା କରିଥିଲେ, ସେ ବ୍ୟବସ୍ଥାକୁ ପ୍ରିୟଦର୍ଶନ ପଟ୍ଟନାୟକ ବିରୋଧ କରିବା ସହିତ ନ୍ୟୁଜ୍ 7 ଯୋଗୁଁ ପ୍ରଥମେ ସେ ବ୍ୟବସ୍ଥାରେ ପ୍ରଥମ ପାଣିଫାଟ ହେଇଥିଲା, ଅର୍ଥାତ୍ ସେଠାରୁ ଇସ୍କନ ପଳାୟନପନ୍ଥୀ ହେଇଥିଲା। ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଯିବି, ମୋ ସହିତ ଯୋଡ଼ି ହେଇଯାଇଛନ୍ତି ପ୍ରିୟଦର୍ଶନ ପଟ୍ଟନାୟକ, ସିଧାସଳଖ ପ୍ରତିକ୍ରିୟା ନେବା। ସଂସ୍କୃତି ପରମ୍ପରାକୁ ପଦାରେ ପକେଇଲାଣି, କାହାରି କଥା ମାନୁନାହିଁ ସିଏ। ଆପଣଙ୍କର ଗଜପତିଙ୍କର ଶେଷ ଚିଠି ଥିଲା, ଅନୁରୋଧ ଥିଲା, ଏବଂ ମନ୍ଦିର ପ୍ରଶାସନ ପକ୍ଷରୁ ଚିଠି ଏବଂ ଅନୁରୋଧ ଥିଲା। ଇଏ ଅନୁରୋଧରେ ସେ କେବଳ ଖାମଖିଆଲି ମନୋଭାବ ନା ଆଉ କ'ଣ ରହିଛି? ଏବେ 18 ତାରିଖରେ ଲଣ୍ଡନରେ କରୁଛି ବର୍ତ୍ତମାନ ରଥଯାତ୍ରା, ପ୍ରତିଶ୍ରୁତି।
ଚିତ୍ତରଞ୍ଜନ, ଏ ପ୍ରସଙ୍ଗକୁ ଆମେ ପରବର୍ତ୍ତୀ ସମୟରେ ଆସିବା, ତାର ଆହୁରି ସ୍ଥିତି ସ୍ପଷ୍ଟ କରିବା। ଚିତ୍ତରଞ୍ଜନ ଟିକେ, ଚିତ୍ତରଞ୍ଜନ ରଥଯାତ୍ରା ପ୍ରସଙ୍ଗକୁ ଆସିବା, ମୁଁ ଅନ୍ତତଃ ପରବର୍ତ୍ତୀ ସମୟରେ ସେ ପ୍ରସଙ୍ଗକୁ ଆଣିବି ଯେ କିଭଳି ଭାବେ ଅଦିନିଆ ରଥଯାତ୍ରା ବାରଣ ସତ୍ତ୍ୱେ ପୁଣି ଇସ୍କନ କରୁଛି, ସେ ପ୍ରସଙ୍ଗ ତ ଆସିବ ଆଗକୁ। କିନ୍ତୁ ନିର୍ଦ୍ଦିଷ୍ଟ ଭାବେ ମୁଁ ଯେଉଁ କଥା ଆପଣଙ୍କୁ କହିଲି ଯେ ଚନ୍ଦନ ଲାଗି ବେଶ, ଗୋଟେ ନୂଆ ବେଶ ଇସ୍କନ ୱେଷ୍ଟବେଙ୍ଗଲ ବା ପଶ୍ଚିମବଙ୍ଗ ଇସ୍କନରେ କରାଯାଉଛି ଏବଂ ଠାକୁରଙ୍କୁ ପୁରା ହଳଦିଆ କରି ଦିଆଯାଉଛି, ଇଏ କି ପ୍ରକାର ବେଶ?
ନିଶ୍ଚିତ ଭାବରେ ଆମେ ପ୍ରିୟଦର୍ଶନ ପଟ୍ଟନାୟକଙ୍କୁ ଆମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ଯେ ବର୍ତ୍ତମାନ ସେଠି କଲିକତାରେ ଜଗନ୍ନାଥଙ୍କୁ ବିଭିନ୍ନ ରୂପ କରିସାରିଲେଣି, କେତେବେଳେ ହଳଦିଆ କଲର, କେତେବେଳେ ନାଲି କଲର, କେତେବେଳେ କଳା ଧଳା ଏବଂ ହଳଦିଆ କଲର, ଏଭଳି ଭାବରେ କଲରିଂ କରୁଛନ୍ତି ପ୍ରଭୁଙ୍କୁ। ତାଙ୍କର କଲରିଂ ଯେମିତିଆ କରୁଛନ୍ତି, ଚରିତ୍ରରେ ମଧ୍ୟ କଲରିଂ ସେମିତିଆ କରୁଛନ୍ତି। ଆପଣ ସବୁବେଳେ ପ୍ରତିବାଦ କରି ଆସିଛନ୍ତି, କ'ଣ କହିବେ ଆପଣ?
ନମସ୍କାର, ଜୟ ଜଗନ୍ନାଥ। ବଡ଼ ବିନମ୍ରତାର ସହିତ ଆପଣଙ୍କ ଟିଭି ମାଧ୍ୟମରେ ଅଗଣିତ ଦର୍ଶକଙ୍କୁ ଆମେ ଏତିକି ମାତ୍ର କହିବାକୁ ଚାହୁଁଛୁ, ବିନମ୍ର ପ୍ରାର୍ଥନାର ସହିତ ଆପଣଙ୍କ ଟିଭିକୁ ଧନ୍ୟବାଦ ଯେ ଏତେ ବଡ଼ ଜିନିଷଟାକୁ ଆପଣ ଆଣୁଛନ୍ତି ଆଜି ସମସ୍ତଙ୍କ ସାମ୍ନାକୁ। ଏଇଟା ଗୋଟେ ଛୋଟିଆ କଥା ନୁହଁ। ମୁଖ୍ୟ କଥାଟି ହେଲା ଯେ ସେଇ ଯେଉଁ ରଙ୍ଗ ଦେଉଛନ୍ତି ମାଙ୍କଡ଼ ହାତରେ ଶାଳଗ୍ରାମ ନଚେଇ ନଚେଇ ନବପ୍ରାଣ, କାରଣ ସେମାନେ ଧାର୍ମିକ କାର୍ଯ୍ୟ କରିବାକୁ ଆସିନାହାନ୍ତି ଇସ୍କନ। ଆମେ ବାରମ୍ବାର ତାଙ୍କୁ ଏଠି ମନ୍ଦିର କରେଇଦେଲୁନି, ତାଙ୍କୁ ଦଖଲ କଲୁ ତାଙ୍କ ଜାଗା, ତାଙ୍କ ମନ୍ଦିର କରେଇଦେଲୁନି, ସେ ରାଗ ରଖି ସେ ମନ୍ଦିର ସେଠି କଲେ ଜବରଦସ୍ତ, ମାନେ ଧର୍ମଟାକୁ ମୋଡ଼ି ମାଡ଼ିକିରି ତାଙ୍କ ହିସାବରେ ସେ ଚଲେଇବେ, ତାକୁ ବ୍ୟବସାୟ କରିବା ପାଇଁ ତାଙ୍କ ହିସାବରେ ସେ ତାକୁ ଗ୍ୟାସ୍ରେ ରାନ୍ଧିକିରି ରୁଟି, କଲରା ଭଜା, ପୋଟଳ ଭଜା ଭଗବାନଙ୍କୁ ଭୋଗ କରୁଛନ୍ତି, ପଥର ମୂର୍ତ୍ତି କରୁଛନ୍ତି। ଏ ଧର୍ମ ସେ ପାଇଲେ କେଉଁଠୁ? ସେ ଶଙ୍କରାଚାର୍ଯ୍ୟ ବା ଆମର ଧାର୍ମିକ ନିଷ୍ପତ୍ତିକୁ ମାନିବାକୁ ସେ ରାଜି ନୁହନ୍ତି। ସେମାନେ ଦେଖୁଛନ୍ତି ଆମେ ବ୍ୟବସାୟ କରିବାକୁ ଆସିକିରି ମାତ୍ର 200 ବର୍ଷରେ ଆମେ ହାରିଗଲୁ ଭାରତବର୍ଷରେ। ତ ବର୍ତ୍ତମାନ ଧର୍ମ ନାଁରେ ଆସିଛନ୍ତି, ଧର୍ମର ସର୍ବୋଚ୍ଚ ପଦବୀରେ ବସିକିରି ଆମକୁ ଶହ ଶହ ବର୍ଷ ଶାସନ କରିବା ପାଇଁ ଧାର୍ମିକ ସ୍ତରରେ ବହୁତ ଚାଲାକ ସେମାନେ। ବ୍ରିଟିଶ ବୁଦ୍ଧି, ଇସ୍କନ ବୁଦ୍ଧି ବା ବିଦେଶୀ ବୁଦ୍ଧିରେ ପଶିବାକୁ ହେଲେ ଆମକୁ ବହୁତ ସମୟ ଲାଗିବ। ସେମାନେ ମାନେ ଛୋଟ ଖେଳ ଖେଳନ୍ତିନି। ଦେଖନ୍ତୁ, ତାଙ୍କରି ଇସ୍କନ ଯୋଉଟା କଥା କହିଲେ, ଯାହା ଶ୍ରୀବତ୍ସ ସବୁ ଧରିଛନ୍ତି ଠିକ୍ କଥାଟାକୁ, ଯେ ଜଣେ କହୁଛି ସେଠି ଧାର୍ମିକ ଭାବରେ ଯୋଉଠି ଭଗବାନ ରହିବେ ସେଠି ଧାମ, ଆଉ ଜଣେ ଆସିକି ଓଡ଼ିଶାରେ କହୁଛି ଯେହେତୁ ଓଡ଼ିଶାରେ ଜଗନ୍ନାଥ ମନ୍ଦିରରେ ସେ ଅଛନ୍ତି ନିଜକୁ ବଞ୍ଚାଇବା ପାଇଁ ତାଙ୍କ ଟ୍ରଷ୍ଟରେ ଆଗରୁ ଧାମ ହେଇଯାଇଛି।
ଠିକ ଅଛି, ଆମେ ଦି ଜଣଙ୍କ କଥାକୁ ପଚାରିବା। ଆପଣ ଯେଉଁ ପ୍ରଥମ କଥାଟି କହିଲେ, ଯୋଉଠି ଭଗବାନ ରହିବେ ସେଠି ଧାମ, ଆମେ ତ ମନା କରୁନୁ, ଯୋଉଠି ଭଗବାନ ରହିବେ ସେଠି ଧାମ। କିନ୍ତୁ ଚାରି ଧାମ ଛଡ଼ା ଆଉ ଯୋଉ ଧାମ ଆପଣ କରିପାରିବେ, ଏମିତି ବହୁତ ଧାମ ଅଛି। କୋଉଠି ଅଯୋଧ୍ୟାରେ ଲେଖୁଛନ୍ତି ଧାମ, କୋଉଠି ନଦିଆ ନବଦ୍ୱୀପରେ ଲେଖା ହଉଛି ଧାମ।
ସବୁ କଣ ଧାମ ହେଇଯିବ?
ଧାମ ହବ,
ଆଦି
ନାଇଁ ଚିତ୍ତରଞ୍ଜନ, ମନ ଭିତରେ ଭାବିବାକୁ ତ ଆଉ ସବୁ କିଛିକୁ ଆମେ ଧାମ କରିପାରିବା, ନିଜ ଘରକୁ ବି ଧାମ କହିପାରିବା, କାରଣ ଆମ ଘରେ ବି ଠାକୁର ପୂଜା ପାଉଛନ୍ତି।
କିନ୍ତୁ ଜଗନ୍ନାଥ ଧାମ ହେଇପାରିବନି।
କିନ୍ତୁ କଥା ହେଉଛି ଆମେ ଲେଖିକି ତାକୁ ଗୋଟେ ସ୍ଥାନିତ କରିବା, ତାର ଗୋଟେ ପରିଚୟ ସୃଷ୍ଟି କରିବା, ଏଇଟା ତ ଗ୍ରହଣୀୟ ନୁହେଁ।
ଜଗନ୍ନାଥ ଧାମ ହେଇପାରିବ କି? କାହିଁକି ସେ ଯୋଉ ଧାର୍ମିକ ଭାବରେ କହିଲେ, ଆମେ ତାଙ୍କୁ ଉତ୍ତର ଦେବା। ଆପଣ ତ ଧର୍ମ ବୁଝେଇଲେ ଯେ ଯୋଉଠି ଭଗବାନ ରହିବେ ଧାମ। ଏଠି ଚାରି ଧାମ କାହିଁକି ହେଇଥିଲା?
ହୁଁ ହୁଁ
ଚାରି ଯୁଗ ଅନୁସାରେ ହଉ, ଚାରି ବେଦ ଅନୁସାରେ ହଉ କି ଚାରି ଦିଗ ଅନୁସାରେ ହଉ, ତା ବାଦ ସବୁଠୁ ବଡ଼ କଥା ଭଗବାନଙ୍କର ଲୀଳାଟା ଚାରି ଧାମରେ ଅଛି।
ହୁଁ ହୁଁ ହୁଁ
କ'ଣ ଲୀଳା କରନ୍ତି ଭଗବାନ? ଭଗବାନ ତପସ୍ୟା ଲୀଳା କରନ୍ତି ବଦ୍ରିନାରାୟଣରେ, ଭଗବାନ ସ୍ନାନ କରନ୍ତି ରାମେଶ୍ୱରମରେ, ସେଠି ଭଗବାନ ଶିବ ରୂପରେ ଅଛନ୍ତି, ଭଗବାନ ଖାଆନ୍ତି ପୁରୀରେ ଏବଂ ଭଗବାନ ଶୁଅନ୍ତି ଦ୍ୱାରିକାରେ ତାଙ୍କ ରାଣୀମାନଙ୍କ ସହିତ।
ହୁଁ ହୁଁ ଓକେ, ଏକ୍ଜାକ୍ଟଲି। ପ୍ରିୟଦର୍ଶନ ପଟ୍ଟନାୟକ, ଆପଣଙ୍କର ଏ ବିବୃତ୍ତି, ଆପଣ ଯେତେବେଳେ ବଙ୍ଗାଳୀ ଭାଷାରେ ଏ ବିବୃତ୍ତି ରଖିଥିଲେ ସାମାଜିକ ଗଣମାଧ୍ୟମରେ, ଏ ବିବୃତ୍ତିକୁ ନେଇକି ମଧ୍ୟ ପଶ୍ଚିମବଙ୍ଗରେ ଆପଣଙ୍କୁ ଟ୍ରୋଲ କରାଯାଉଛି।
ଦୀଘାରେ କ'ଣ କରନ୍ତି?
ଆପଣଙ୍କ ଅବଗତି ପାଇଁ ମୁଁ ଜଣାଇ ଦେଉଛି, ଆପଣଙ୍କର ଏ ବିବୃତ୍ତିକୁ ମଧ୍ୟ ପଶ୍ଚିମବଙ୍ଗରେ ଟ୍ରୋଲ କରାଯାଉଛି, ତାପରେ କମେଣ୍ଟ ଦିଆଯାଉଛି। କିନ୍ତୁ ଆଉ ଗୋଟିଏ କଥା ମୁଁ ଯୋଡ଼ୁଛି, ଯେହେତୁ ଆପଣ ମୋତେ ସିଧାସଳଖ ଶୁଣିପାରୁଛନ୍ତି, କଥା ହେଉଛି ଯେ ଆମେ ଚନ୍ଦନ ଲାଗି, ଯେଉଁ ଚନ୍ଦନ ଯାତ୍ରା ବା ଚନ୍ଦନ ଲାଗି ବେଶ ଯେଉଁ ସମୟରେ ହେଇଥାଏ, ତାକୁ ମଧ୍ୟ ଆମେ ଦେଖିଛୁ ଠାକୁରଙ୍କୁ କୋଉଭଳି ଭାବେ ଶୃଙ୍ଗାର କରାଯାଇଥାଏ। କିନ୍ତୁ ଇସ୍କନ୍ ପଶ୍ଚିମବଙ୍ଗରେ କ'ଣ କରିଛି ନା, ଚନ୍ଦନ ଲାଗି ଯେତେବେଳେ ଚନ୍ଦନ ଯାତ୍ରା ହେଉଛି ସେତେବେଳେ ଚନ୍ଦନ ଲାଗି କରିବା ନାଁରେ ବର୍ତ୍ତମାନ ଏବେ ଆପଣ ବି ପଶ୍ଚିମବଙ୍ଗ ଯେଉଁ ଇସ୍କନର ଯଦି ଫେସବୁକ୍ ହ୍ୟାଣ୍ଡଲ ବା ଅଫିସିଆଲ ପେଜକୁ ଯିବେ, ସେ ଦୃଶ୍ୟ ଆପଣ ଦେଖିପାରିବେ ଯେ ସମ୍ପୂର୍ଣ୍ଣ ଭାବେ ଠାକୁରଙ୍କୁ ହଳଦିଆ ରଙ୍ଗ ଅର୍ଥାତ୍ ଚନ୍ଦନ ଆଚ୍ଛାଦିତ କରିଦିଆଯାଇଛି ବା ଚନ୍ଦନରେ ତାଙ୍କୁ ପୁରା ରଙ୍ଗାୟିତ କରିଦିଆଯାଇଛି। ଇଏ କି ପ୍ରକାର ଏ ଶିକ୍ଷା ତାଙ୍କୁ କିଏ ଦେଇଛି? ଏ ବ୍ୟବସ୍ଥା ଠାକୁରଙ୍କ ଗୋଟେ ନୂଆ ବେଶ କରିବାର ଏ ବ୍ୟବସ୍ଥା ତାଙ୍କୁ କିଏ ଦେଖେଇଛି?
ସବୁ ପରା ନୂଆ କଲେ, ଗୋଟେ ପଟ ରହିଗଲା ସେଇ ଧାମ କଥା ସେପଟ ଲୋକ କହିଥିଲା, ମାନେ ବେଙ୍ଗଲ ଲୋକ, ଏପଟ ଲୋକ କହୁଛି ତାଙ୍କ ଟ୍ରଷ୍ଟରେ ଧାମ ଅଛି।
ହୁଁ ହୁଁ
ଠିକ ଅଛି, ତାଙ୍କ ଟ୍ରଷ୍ଟରେ ଧାମ ଲେଖା ହେଇଛି।
ହୁଁ
ତମେ ବିରୋଧ କଲ ଯେ ଟ୍ରଷ୍ଟରେ କାହିଁ ଧାମ ଲେଖିଲ ହେ, ଖାଲି ଟେମ୍ପୁଲ ଲେଖିଲନି?
ହୁଁ ହୁଁ
ଜଗନ୍ନାଥ ଧାମ କ'ଣ ଆଉ ଗୋଟେ ପ୍ରକୃତିରେ ହେଇପାରିବ? ତମେ ଚାହିଁଲେ ବି ତମେ କରିପାରିବ? ତମ ବାପାଟା ଆଉ ଗୋଟେ ବାପା ତମେ ବଦଳେଇ ପାରିବ?
ହୁଁ ହୁଁ
ତ ଏଇ ଯୋଉ ରଙ୍ଗ କଥା କହିଲେ, ସେମାନେ ତାଙ୍କ ମନ ଇଚ୍ଛା ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟରେ ରଥଯାତ୍ରା କରିବା କଥା, ମନ ଇଚ୍ଛା ବର୍ଷ ସାରା କରୁଛନ୍ତି।
ହୁଁ
ଏବଂ ଏଠି ରଙ୍ଗଟାକୁ ସିଏ ଚନ୍ଦନରେ ନାଲି ନେଳି ହଳଦିଆ ଲଗେଇକି ମହାପ୍ରଭୁଙ୍କୁ ଅଲଗା ରଙ୍ଗ କରୁଛନ୍ତି।
ହୁଁ
ମହାପ୍ରଭୁଙ୍କର ସ୍ୱତନ୍ତ୍ର ରଙ୍ଗ। ଯଦି ଧର୍ମ କରିବାକୁ ଆସିଛ ତାହେଲେ ଧର୍ମକୁ ମାନ। ଯଦି ନୂଆ କରି ନିଜେ ଧର୍ମଟା ଆରମ୍ଭ କରିକିରି କହିବ ଆମେ ବ୍ୟାଡ୍ ହିନ୍ଦୁ, ମତେ କହୁଛନ୍ତି ତମେ ସବୁ ବ୍ୟାଡ୍ ହିନ୍ଦୁ, ଏ ଫରେନର ମାନେ କ'ଣ ବ୍ୟାଡ୍ ହିନ୍ଦୁ, ଆମେ କ'ଣ ବ୍ୟାଡ୍ ହିନ୍ଦୁ?
ଆଚ୍ଛା। ହୁଁ
ମୁଁ କହିଲି ବ୍ୟାଡ୍ ଅର୍ ଗୁଡ୍, ଆମେ ଜନ୍ମରୁ ହିନ୍ଦୁ, ତମେ କେବେ ହେଇପାରିବନି, ତମର ଗୋତ୍ର ନାହିଁ।
ହୁଁ ହୁଁ ହୁଁ
ମୁଖ୍ୟ କଥାଟି ହେଲା ଏମାନଙ୍କର ସାହସଟା କେବଳ ପଇସାର ସାହସ, ଏଇଟା ଧନର ସାହସ।
ହୁଁ
ଇସ୍କନଟା ଗୋଟେ ବିଦେଶୀ ସଂସ୍ଥା, ବହୁତ ଟଙ୍କା ତାଙ୍କ ପାଖରେ ଡଲାର ଅଛି, ସେମାନେ ବେପାର କରିବା ପାଇଁ ଭାରତବର୍ଷରେ 200 କୋଟି ଲୋକ, 150 କୋଟି ଲୋକ ସମସ୍ତେ ଧର୍ମକୁ ଭୟ କରନ୍ତି।
ଆଚ୍ଛା। ହୁଁ ହୁଁ
ଧର୍ମର ବ୍ୟବସାୟଟା କରିବା ପାଇଁ ସେତେବେଳେ ଅଲଗା ବ୍ୟବସାୟ କରିବାକୁ ଆସିକି ଶାସନ କରିଥିଲେ 200 ବର୍ଷ।
ଆଚ୍ଛା।
କାହିଁ ଆମେ ଶାସନରେ ଫେଲ୍ ମାରିଲୁ ବୋଲି ଯେତେବେଳେ ଜାଣିଲେ ଯେ ଭାରତ ବାଲା ଧର୍ମରେ ବିଶ୍ୱାସ ରଖନ୍ତି।
ହୁଁ ହୁଁ ହୁଁ
ବର୍ତ୍ତମାନ ଧର୍ମଗୁରୁ ହେଇକି ଆସିଛନ୍ତି, ଆମେ ଜଗନ୍ନାଥ ଧାମ କଲୁ, କାଲି ଦ୍ୱାରିକା ଧାମ କରିବୁ, ପରଦିନ ବଦ୍ରିନାଥ ଧାମ କରିବୁ, ତା ପରଦିନ ରାମେଶ୍ୱର ଧାମ।
ହୁଁ ହୁଁ
ସେମାନେ ତାଙ୍କର କଳିଯୁଗରେ ଯୋଉ ରାକ୍ଷସ ପ୍ରବୃତ୍ତିଟାକୁ ସେ ଦେଖେଇବେ।
ହୁଁ ହୁଁ
ଧୀରେ ଧୀରେ କବ୍ଜା କରିବାର
ଟଙ୍କା
ଏକଦମ ଏକଦମ।
ଚକ୍ରାନ୍ତ ଆଉ କଣ।
ମୁଁ ଟିକେ ଅଟକଉଛି ପ୍ରିୟଦର୍ଶନ ବାବୁ, ଆପଣଙ୍କୁ ଟିକେ ଅଟକଉଛି।
ଟଙ୍କା ଆମ ଲୋକମାନେ।
ଦାମୋଦର ବାବୁ, ଆପଣ ପ୍ରିୟଦର୍ଶନ ବାବୁଙ୍କୁ ବି ଶୁଣୁଥିଲେ, ଆମର ଆଧାରକୁ ବି ଶୁଣୁଥିଲେ ଯେ କୋଉଭଳି ଭାବେ ସଂସ୍କୃତିକୁ ଭାଙ୍ଗିବାକୁ ଅପଚେଷ୍ଟା କରୁଛି ଇସ୍କନ୍। ଅନ୍ତତଃ ଆମ ସଂସ୍କୃତି ବିଷୟରେ ଜାଣନ୍ତୁ, ଆମ ସଂସ୍କୃତିର ଶିକ୍ଷା ନିଅନ୍ତୁ, ତାପରେ ଆପଣ ତାକୁ ଆଡପ୍ଟ କରନ୍ତୁ। ପ୍ରଭୁଙ୍କର ମାନେ ଯେଉଁ ପରମ୍ପରା, ପ୍ରଭୁଙ୍କର ଭକ୍ତିକୁ ଆପଣ ବ୍ୟାପକ କରିବେ, ଏ ବାହାନାରେ ଆପଣ ଅପସଂସ୍କୃତି କେମିତି ପୁରେଇ ପାରିବେ? ଇସ୍କନ୍ କେମିତି ଅପସଂସ୍କୃତି ପୁରେଇ ପାରିବ?
ଦେଖନ୍ତୁ, ଆମେ ଦେଖୁଛୁ ବିଭିନ୍ନ ଆଲୋଚନା ମାଧ୍ୟମରେ କମ୍ ସେ କମ୍ 100 କି ତାଠାରୁ ବହୁତ ତଦୁର୍ଦ୍ଧ ଅପସଂସ୍କୃତି କରିଚାଲିଛି, ଇସ୍କନ୍ ବାଲା କରିଚାଲିଛନ୍ତି, ଅନ୍ୟମାନେ କରିଚାଲିଛନ୍ତି।
ହଁ ହୁଁ
ତ ଆମର ଯେଉଁ ମୂଳ ହିନ୍ଦୁ ଧର୍ମ ଭିତରେ ସେ ଯେଉଁ ଅନୁପ୍ରବେଶ କରୁଛନ୍ତି, ଏଇଟା ଆମର ଧାର୍ମିକ ଭାବନାକୁ ମାନେ ଗୋଟେ ପହଞ୍ଚଉଛି, କଠୋର ଭାବ ପହଞ୍ଚଉଛି, ଯେଉଁଟାକି ଆମର ଦେଶବାସୀ ହିନ୍ଦୁବାସୀ ସମସ୍ତଙ୍କ ଦୁଃଖ ପ୍ରକାଶ କରୁଛନ୍ତି। ତାହେଲେ କ'ଣ ପାଇଁ ଆମ ଦେଶ ଅଛି, କ'ଣ ପାଇଁ ସରକାର ଅଛନ୍ତି? ଯଦି ଆମ ଧର୍ମକୁ ଅପଭ୍ରଂଶ କରିବେ, ତାଙ୍କ ମନମାନି କରିବେ, ସବୁ ଇଲିଗାଲ କାମ କରିବେ, ତାହେଲେ କ'ଣ ପାଇଁ ତାଙ୍କ ବ୍ୟାନ୍ କରିବାରେ କ'ଣ ଅସୁବିଧା କେଉଁଠି ରହୁଛି? ଆମର ସରକାର ଆମର, ଦେଶ ଆମର, ଲୋକମାନଙ୍କର ଭାବନା ଆମର, ସମସ୍ତଙ୍କର ଆମର। ଆଉ ଯଦି ସେମାନେ ଆମର ଭାବନାକୁ ଆମର ତଳିତଳାନ୍ତ କରିଦେବେ, ଆମେ କେତେ ଆଉ ସହିବା?
ହୁଁ
ସେମାନେ ଯାହା ଆମର ପିକୁବାବୁ କହିଲେ, ସିଏ ଆସିଛନ୍ତି ଯେମିତି ଇଷ୍ଟ ଇଣ୍ଡିଆ କମ୍ପାନୀ ଆସିଥିଲେ, ବ୍ୟବସାୟ କଲେ, ତାପରେ ଦେଶଟାକୁ ଦଖଲ କଲେ।
ହୁଁ
ଇଏ ସେଇଭଳିଆ ଆସିଛନ୍ତି ଇସ୍କନ୍ ନାଁରେ ଆଳୁ ଫାଳୁ ପକାଇ, ଆଳୁ ଟମାଟୋ ଯେମିତି ଯେଉଁଟାକି ଆମର ମନ୍ଦିରକୁ ଯିବାକୁ ନିଷେଧ, ସେଗୁଡ଼ାକ ମଧ୍ୟ ତାଙ୍କର ଖାଦ୍ୟରେ ପକାଉଛନ୍ତି, ବିକୁଛନ୍ତି, ପଇସା ଲାଭ କରୁଛନ୍ତି, ଅର୍ଥ ଉପାର୍ଜନ କରୁଛନ୍ତି। ସେଇ ଅର୍ଥ ବଦଳରେ ପୁଣି ଧାର୍ମିକ ରାସ୍ତାରେ ଯାଇ ଦେଶଟାକୁ ଦଖଲ କରିବା ତାଙ୍କର ପ୍ରଚ୍ଛନ୍ନ ଇଚ୍ଛା ରହିଛି, ଯେଉଁଟାକି ଆମେ ବୁଝିଲା ବେଳକୁ ଡେରି ହେଇଥାଉ। It is high time, ବର୍ତ୍ତମାନ ସମୟ ଆସିଛି ତାଙ୍କୁ ଚେକ୍ ଦେବା ଦରକାର। ଯେମିତି ପୁରୀରୁ ତାଙ୍କୁ ଭଗେଇ ଦିଆଗଲା, ନାଇଁ ତୁମେ ଏଠି ଇସ୍କନ୍ କରିପାରିବନି, ଯେଉଁଠି ଇସ୍କନ୍ କରୁଛନ୍ତି ଅଦିନରେ ରଥଯାତ୍ରା କରୁଛନ୍ତି, ଆମର ଗଜପତି ମହାରାଜ ମଧ୍ୟ ଇଣ୍ଟରଫିୟର କରୁଛନ୍ତି, ତାକୁ ଅଲ୍ଟିମେଟମ୍ ମଧ୍ୟ ଦେଉଛନ୍ତି। ସେଇଭଳିଆ ଚରମ ସୀମାରେ ପହଞ୍ଚିଲାଣି ଆମ ଦେଶ। ଆମର ବର୍ତ୍ତମାନ ଶାସନକର୍ତ୍ତାମାନେ ବୁଝନ୍ତୁ, ଜାଣନ୍ତୁ ଏଙ୍କର କ'ଣ ଉଦ୍ଦେଶ୍ୟ, କାହିଁ ସେ କାହିଁ ଅନ୍ୟ ଧର୍ମରେ ସେମିତି ଇଣ୍ଟରଫିୟର କରୁନାହାନ୍ତି, ଆମରି ଧର୍ମରେ କାହିଁ ପଶୁଛନ୍ତି? ଆମର ଚାରିଟା ଧାମ ହଜାର ହଜାର ବର୍ଷରୁ ରହିଛି, ବିଭିନ୍ନ ତଥ୍ୟ ପୁରାଣ ସବୁ ଥାଇକି, କିଛି ନଥାଇକି ସିଏ କହିଲେଣି ପଞ୍ଚମ ପଞ୍ଚମ ଧର୍ମ। ସେମିତି ଦେଖିଲେ ବିଶ୍ୱରେ 1500 ଧର୍ମ, 1500 ଧାମ ବାହାରିବ, ସେଇଟା କ'ଣ ରହିବ? ତାହେଲେ ଆମ ଶାସ୍ତ୍ର ପୁରାଣ, ଆମର ଭାବନା ଚିନ୍ତାଧାରା ସବୁ କ'ଣ ଧ୍ୱଂସ ପାଇବ? ତେଣୁ ବର୍ତ୍ତମାନ ଆଉ କହିବାର ବେଳ ନାହିଁ। ବର୍ତ୍ତମାନ ଯାହା ସମସ୍ତେ ହଲ୍ଲା କରୁଛନ୍ତି ସେତିକିରେ ସୀମିତ ନୁହେଁ, ବର୍ତ୍ତମାନ ଆକ୍ସନ୍ ନେବାର ବେଳ। ଯେଉଁ ରାଜ୍ୟ ସରକାର ହୁଅନ୍ତୁ, ଯିଏ ହୁଅନ୍ତୁ, ଇଏ ଅପକର୍ମ କରିବେ, ହିନ୍ଦୁ ଗୋଟେ ବିରାଟ ଧର୍ମ।
ନାଇଁ, ସରକାର କଥା ହେଉଛି, ସରକାର ଯାହା କହୁଛନ୍ତି ଯେ ଆମେ ତାକୁ ତର୍ଜମା କରୁଛୁ, ଆଇନଗତ ବାଟ କ'ଣ ତାକୁ ତର୍ଜମା କରୁଛୁ। ଆମେ ଯଦି ଦେଖିବା ଜଗନ୍ନାଥ ଧାମ ନେଇକି, କିନ୍ତୁ ମୂଳ ଯୋଉଠି ସୃଷ୍ଟି ଇସ୍କନ୍ ଯେଉଁ ପ୍ରକ୍ରିୟା, ଯେଉଁ ପରମ୍ପରା, ଯେଉଁ ଅପସଂସ୍କୃତିର ବାଟ ତିଆରି କରୁଛି, ତାକୁ କାହିଁ ବିରୋଧ କରାଯିବନି? ତା ଉପରେ କାହିଁ ସେଇଭଳି ଭାବେ ଆକ୍ସନ୍ ହେବନି? ଚିତ୍ତରଞ୍ଜନ, ମୁଁ ଟିକେ ଆପଣଙ୍କର ପ୍ରତିକ୍ରିୟା ଚାହିଁବି ଯେ ପ୍ରକୃତରେ କ'ଣ ଆମର ଅଙ୍କୁଶ ରହୁଛି ଇସ୍କନ୍ ଉପରେ? ଇସ୍କନ୍ ଧାର୍ମୀୟ ଭାବନା ବା ଧାର୍ମୀୟ ଆଧାରକୁ ବଢ଼େଇବା ନାଁରେ ଅପସଂସ୍କୃତିକୁ ପୂରେଇ ପାରିବ, ଆମ ପରମ୍ପରାକୁ ଭାଙ୍ଗି ପାରିବ, ଯେଉଁଟା ଆମ ପୂଜା ପଦ୍ଧତି ଭିତରେ ନାହିଁ ତାକୁ ତିଆରି କରିପାରିବ, ତାକୁ ରୋକିବାର ଆମେ ଦକ୍ଷତା ରଖୁନେ, ତାକୁ ରୋକିବାର ଆମେ ଅନ୍ତତଃ କ୍ଷମତା ରଖୁନେ।
ଦେଖନ୍ତୁ, ଇସ୍କନ ଯେଉଁ ପ୍ରକାରର ବର୍ତ୍ତମାନ ଆମ ସଂସ୍କୃତିକୁ ସମ୍ପୂର୍ଣ୍ଣ ଓଲଟା ଭାବରେ ଚିତ୍ରିତ କରୁଛି। ନାମକୁ ମାତ୍ର ମହାପ୍ରଭୁଙ୍କୁ ରଖିକି ସେ ପୂଜା କରୁଛନ୍ତି ସତ, ମହାପ୍ରଭୁଙ୍କ ଆକୃତିର ପ୍ରତିମୂର୍ତ୍ତି ସ୍ଥାପନା କରିଛନ୍ତି ସତ, କିନ୍ତୁ ସମ୍ପୂର୍ଣ୍ଣ ସଂସ୍କୃତିଟାକୁ ଓଲଟା କରିଦେଇଛନ୍ତି। ଆମର ଏଠି ମହାପ୍ରସାଦ ରନ୍ଧା ହେବ କାଠ ଚୁଲିରେ ଏବଂ ଚୁଲିରେ, ମାଟି ଚୁଲିରେ, ସିଏ ତାଙ୍କର ରାନ୍ଧିବେ ଗ୍ୟାସରେ। ତ ଆମର ଏଠି ମହାପ୍ରଭୁଙ୍କୁ ଲାଗି ହେବ ଶୁକୁଲି ଭୋଗ, ସିଏ ପ୍ରଭୁଙ୍କୁ ଶୁକୁଲି ଭୋଗ ଆକାରରେ ସିଙ୍ଗଡ଼ା ବରା ଭୋଗ କରିବେ, ଯାହା ଆପଣ ରାସ୍ତା ସାଇଡ଼ରେ ଷ୍ଟ୍ରିଟ୍ ଫୁଡ଼ରେ ଆପଣ ଖାଇବାକୁ ପାଆନ୍ତି। ସିଏ ଆମେ ପ୍ରଭୁଙ୍କୁ ପ୍ରତ୍ୟେକ ସମୟରେ ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କର ଯେଉଁ ବେଶଭୂଷାରେ ପରିବର୍ତ୍ତନ, ସିଏ ତାଙ୍କର ରଙ୍ଗ ବିରଙ୍ଗରେ ପରିବର୍ତ୍ତନ, ଅର୍ଥାତ୍ ସଂସ୍କୃତିକୁ ସମ୍ପୂର୍ଣ୍ଣ ଭାବରେ ଓଲଟା ଚିତ୍ରିତ କରୁଛନ୍ତି ସିଏ। କାରଣ ତାଙ୍କ ପାଇଁ ଏଠି ଦୃଢ଼ କାର୍ଯ୍ୟାନୁଷ୍ଠାନର ସମୟ ଆସିଛି। ଯାହା କହିଲେ ପ୍ରଧାନୀ ବାବୁ, ରାଜ୍ୟ ସରକାରଙ୍କୁ ବର୍ତ୍ତମାନ ଦୃଢ଼ ପଦକ୍ଷେପ ନେବାର ସମୟ ଆସିଛି। ପ୍ରିୟଦର୍ଶନ ପଟ୍ଟନାୟକ ଯାହା କହିଲେ, ଆମେ ଯେତେବେଳେ ବଳିଆ ପଣ୍ଡାରେ ସେମାନେ ଇସ୍କନ ମନ୍ଦିର ପାଇଁ ଫାଉଣ୍ଡେସନ ତାଙ୍କର ପୂଜା ସରିଥିଲା, ସେତେବେଳେ ନ୍ୟୁଜ୍ 7 ପ୍ରଥମେ ଠିଆ ହୋଇ ତାଙ୍କୁ କିଭଳି ଭାବରେ ସେଠାରୁ ହଟେଇ ଦିଆଯିବ ତା ବ୍ୟବସ୍ଥା କରିଥିଲେ। ଅର୍ଥାତ୍ ସେତେବେଳେ ଜଗନ୍ନାଥ ସେନାର ଆବାହକ ପ୍ରସ୍ତୁତ ଥିଲେ, ସେତେବେଳେ ନ୍ୟୁଜ୍ 7 ପ୍ରସ୍ତୁତ ଥିଲା, ଆଜି ମଧ୍ୟ ସେମାନେ ପ୍ରସ୍ତୁତ ଅଛନ୍ତି। କିନ୍ତୁ ସାଥିରେ ଯେଉଁମାନେ ନିୟମକୁ ଲାଗୁ କରି କଡ଼ାକଡ଼ି ଆକ୍ସନ ନେବେ ସେମାନେ ଆସିବା ଦରକାର। ଆମେ ତ ମାଧ୍ୟମ ମାତ୍ର, ଆମେ ତ ପ୍ରଚାର ପ୍ରସାର କ'ଣ ହେଉଛି ଗ୍ରାଉଣ୍ଡରେ ଆମେ ତ ଆପଣଙ୍କୁ ସାମ୍ନାରେ ଦେଖେଇଲୁ, କିନ୍ତୁ ଆପଣଙ୍କର ଦାୟିତ୍ୱ ସିଧାସଳଖ ପ୍ରିୟଦର୍ଶନ ପଟ୍ଟନାୟକ ପାଖକୁ ଯିବା।
ଓକେ, ରାଇଟ୍ ଚିତ୍ତରଞ୍ଜନ, ମୁଁ ଟିକେ ଆପଣଙ୍କୁ ଅଟକାଉଛି, ଗୋଟିଏ ଛୋଟିଆ ବିରତିର ସମୟ, ଆମେ ଖୁବ୍ ଶୀଘ୍ର ଫେରୁଛୁ।
କ'ଣ କହିବେ ଆପଣ?
ଆଉ ଗୋଟିଏ ଦିଗ, ଯେଉଁ କଥା ଆପଣ ପ୍ରାରମ୍ଭିକ ଭାବେ କହୁଥିଲେ ଯେ ଅଦିନିଆ ରଥଯାତ୍ରା ରୋକିବାର ଯେଉଁ ପ୍ରୟାସ ହେଇଥିଲା, ନିଜେ ଗଜପତି ମହାରାଜ ମଧ୍ୟ ଏ ପ୍ରସଙ୍ଗରେ ଇସ୍କନକୁ ଡାକିଥିଲେ, ତର୍ଜମା କରିଥିଲେ, ଇସ୍କନ ପକ୍ଷରୁ ମଧ୍ୟ ଏ ବାବଦରେ ଚିଠି ଦିଆଯାଇଥିଲା, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆ ଉପରେ ରୋକ ଲାଗିପାରୁନି। ଏବେ ବି ପରମ୍ପରା ବା ସେଇ ପ୍ରକ୍ରିୟା ଜାରି ରହିଛି। ଏଠି ଆଉ ଗୋଟିଏ କଥା, ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ ମଧ୍ୟ ସେଇ କଥା ଇଙ୍ଗିତ କରୁଛନ୍ତି, ମୁଁ ଆସିବି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବି ଯେ ପୁରା ପ୍ରକ୍ରିୟା ଭିତରେ କେବଳ ଯେ ଇସ୍କନ ଏକାକୀ ଦାୟୀ ନୁହେଁ, ଆମ ପକ୍ଷରୁ ମଧ୍ୟ ଅନେକ ସହଯୋଗର ହାତ ବଢ଼ି ଯାଉଛି। ଆମର ସେବାୟତ ମାନେ, ମୁଁ ଦୁଃଖର ସହିତ କହୁଛି, ସେମାନଙ୍କୁ ଯଥେଷ୍ଟ ସମ୍ମାନ ଦେଇକି କହୁଛି, କାରଣ ଜଗନ୍ନାଥଙ୍କ ସେବାରେ ସେମାନେ ନିୟୋଜିତ, କିନ୍ତୁ ସେମାନେ ଅନ୍ୟମାନଙ୍କ ପାଖରେ ମଧ୍ୟ ଯେଉଁ ପରମ୍ପରାକୁ ପହଞ୍ଚେଇବା କଥା, ଯେଉଁ ଢଙ୍ଗରେ ପହଞ୍ଚେଇବା କଥା, ସେଠି ପହଞ୍ଚଉନାହାନ୍ତି, ତାଙ୍କୁ ତାଗିଦ କରୁନାହାନ୍ତି ଯେ ଆପଣମାନେ ଏଇଟା କରିପାରିବେନି, କିନ୍ତୁ ସେମାନଙ୍କୁ ସେମାନେ ପୁରୋଧା ହିସାବରେ ଡାକିକି ନେଉଛନ୍ତି, ସେମାନେ ମନ୍ଦିର ପ୍ରତିଷ୍ଠା କରୁଛନ୍ତି, ଆଉ ଏଭଳି ଅପସଂସ୍କୃତି ସେଠି ମଧ୍ୟ ଆଡପ୍ଟ ହେଉଛି। ଚିତ୍ତରଞ୍ଜନ।
ନାଇଁ, ଦେଖନ୍ତୁ, ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ହେଉଛି ଏଠି କୌଣସି ପ୍ରକାର ଆଉ କୌଣସି ପ୍ରକାର ପ୍ରେମ ବୋଳା କଥା ଆବଶ୍ୟକ ନାହିଁ। ଏଠି କଡ଼ା ଆକ୍ସନ। ପ୍ରିୟଦର୍ଶନ ପଟ୍ଟନାୟକ, କ'ଣ କହିବେ ଆପଣ? ଏଠି ବର୍ତ୍ତମାନ ଆମେ ଯେତିକି ଗର୍ଜନ ତର୍ଜନ କରୁଛି, ଏ ଗର୍ଜନ ତର୍ଜନକୁ ସେ କୌଣସି ପ୍ରକାର କର୍ଣ୍ଣପାତ କରୁନାହାନ୍ତି। ଗଜପତି ଦିବ୍ୟସିଂହ ଦେବ ଚିଠି ଲେଖିକିରି ଗୋଟେ ବିନମ୍ର ଅନୁରୋଧ କଲେ, ସିଏ ତାଙ୍କର ଅନୁରୋଧକୁ ରକ୍ଷା କରି କହିଲେ ହଁ ଆମେ ଆଉ କରିବୁନି। ଏବେ ବର୍ତ୍ତମାନ ଯାହା ଥିଲା ପୂର୍ବାବସ୍ଥା ବର୍ତ୍ତମାନ ସେଇଆ, ରାତି ପାଇଲେ ବର୍ତ୍ତମାନ ଲଣ୍ଡନରେ ରଥଯାତ୍ରା। କ'ଣ କହିବେ ଆପଣ?
ଦେଶ ବିଦେଶରେ ଯାଇକିରି ଆମର ଜଗନ୍ନାଥ ସଂସ୍କୃତିକୁ ଗଜପତି ମହାରାଜ ପ୍ରଚାର କରୁଛନ୍ତି, ଜଗନ୍ନାଥ ମନ୍ଦିର ସ୍ଥାପନା କରୁଛନ୍ତି, କିନ୍ତୁ ସେଠି ଏଇ କଥାଟାକୁ ଷ୍ଟିକ୍ କରିପାରୁନାହାନ୍ତି ବା ରୋକ କରିପାରୁନାହାନ୍ତି ଯେ ଆମ ସଂସ୍କୃତି ଅନୁସାରେ ମନ୍ଦିର ଚାଲିବା ଦରକାର, ଏଇଟା ନିହାତି ଦରକାର। ତାପରେ ବିଦେଶ କଥା ପାଇଁ ଆମର ଟିକେ ନାକୁ ଆମେ କିଛି କହିବା ଟିକେ ଡିଫିକଲ୍ଟ ତାଙ୍କର ଭୌଗୋଳିକ କାର୍ଯ୍ୟକ୍ରମ ଯୋଗୁଁ। କିନ୍ତୁ ବର୍ତ୍ତମାନ ତ ଗରମ ଦିନ ନା ଲଣ୍ଡନରେ, ଏଇନେ କେମିତି ରଥଯାତ୍ରା ହେବ? ଯଦି ତମର ସେଇ ବର୍ଷା ଦିନ ଅସୁବିଧା ହେଇଥାନ୍ତା, କ'ଣ ହେଇଥାନ୍ତା, ସେ ଅଲଗା କଥା। ଏଇନେ ତ ଗରମ ଦିନ, ଆଉ ମାସେ ପରେ ରଥଯାତ୍ରା ଗରମ ଦିନରେ ହେବ। ଏଠି କଥା ଉଠୁଛି
ଦେଖନ୍ତୁ, ଭକ୍ତ ସବୁବେଳେ ବର୍ଷା ଖରା ଏ ସାକୁ ଶୀତକୁ ମାନେନି, ଭକ୍ତ ସବୁବେଳେ ଆସିବେ। ଯାନିଯାତ୍ରାରେ ପୁରୀରେ କ'ଣ କେତେବେଳେ ଭକ୍ତ ଶୂନ୍ୟ ହେଇଯାଉଛି?
ସେ କଥା କହୁଛି ପରା।
ବର୍ଷା ଯୋଗୁଁ କ'ଣ ଭକ୍ତ ଆସୁନାହାନ୍ତି? ଖରା ଯୋଗୁଁ କ'ଣ ଭକ୍ତ ଆସୁନାହାନ୍ତି? ପାଦ ଫୋଟକା ହେଇଯାଉଛି, ଭକ୍ତ ଦୌଡ଼ିକି ଯାଉଛନ୍ତି। ମୁଣ୍ଡ ଓଦା ହେଇଯାଉଛି, ଦୌଡ଼ିକିରି ଯାଉଛନ୍ତି। ଶୀତରେ ଥୁରୁ ଥୁରୁ ହେଉଛନ୍ତି, ଭକ୍ତ ଦୌଡ଼ିକି ଯାଉଛନ୍ତି। ମହାପ୍ରଭୁଙ୍କୁ ଟିକେ ଆଖି ପୁରେଇ ଦର୍ଶନ କରିଦେଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। କହିବା ବେଳେ ଲୋମ ଟାଙ୍କୁରି ଉଠୁଛି। ପ୍ରିୟଦର୍ଶନ ପଟ୍ଟନାୟକ ସିଧାସଳଖ କହିବେ, ଆକ୍ସନ ଆକ୍ସନ।
ଆମ ଦେଶ ଭିତରେ, ଆମ ଦେଶ ଭିତରେ କେମିତି ଏଇ ଭୁଲଟା ହେଉଛି? ଆପଣ ଯେଉଁ ସେବକମାନଙ୍କୁ କହିଲେ ଏମାନେ ଯାଉଛନ୍ତି ପ୍ରତିଷ୍ଠା କରୁଛନ୍ତି ବୋଲି, 5% ଫାଡ଼ା ଆଜ୍ଞା, ବାକି ସମସ୍ତେ ଜଗନ୍ନାଥଙ୍କ ପ୍ରଚାର ପ୍ରସାର କରିଛନ୍ତି। ଏଇ 5% ଫାଡ଼ାଙ୍କ ଯୋଗୁଁ ଏଣ୍ଟାୟାର ସେବକ ସମାଜକୁ ଆମେ ଦୋଷ ଦେବା ଉଚିତ ନୁହେଁ। ଏଥିରେ ବହୁତ ଭଲ ଲୋକ ଅଛନ୍ତି ଏକରେ। ଦୁଇରେ ଏମାନେ ଯେଉଁ କଥାଟି କହିବା କଥା ଯାଇକିରି ସେଠି, ସେ କଥାଟି କାହିଁ କହିପାରୁନାହାନ୍ତି? ସେ ଯିଏ ହେଇଥାନ୍ତୁ, ଆମ ଲୋକ ହେଇଥାନ୍ତୁ, ତାଙ୍କ ଲୋକ ହେଇଥାନ୍ତୁ, ସେବକ ହେଇଥାନ୍ତୁ, ସାଧାରଣ ଲୋକ ହେଇଥାନ୍ତୁ, ଜଗନ୍ନାଥଙ୍କ ସଂସ୍କୃତିଟା କ'ଣ ଏଇଟା ବଜାୟ ନ ରଖିକିରି ଆମେ କିଛି ପଇସା ପାଇଁ ସେଠି ମୁଣ୍ଡ ବିକିବା। କିନ୍ତୁ ମୁଁ 95 ଭାଗ ସେବକଙ୍କୁ ଧନ୍ୟବାଦ ଦେବି, ଯେଉଁମାନେ ଆଜି ବି ଆମ ସାଙ୍ଗରେ ଇସ୍କନକୁ ବିରୋଧ କରୁଛନ୍ତି, ବିଦେଶୀମାନଙ୍କୁ ୟା ଭିତରେ ପ୍ରବେଶ କରିବା ପାଇଁ ମନା କରୁଛନ୍ତି। ସେମାନଙ୍କୁ ଏଇଥିପାଇଁ ଧନ୍ୟବାଦ ଦେବି, ସେମାନେ ଆମ ଲୋକଙ୍କୁ ନେଲେ 5 ଟଙ୍କା 10 ଟଙ୍କା ମାଗିଲେ ଗାଳି ଖାଉଛନ୍ତି, ତାଙ୍କୁ ନେଲେ 50 ଲକ୍ଷ ପାଇବେ ଫରେନରମାନଙ୍କୁ। କିନ୍ତୁ ସେବକ କହୁଛି ମୋତେ ପଛେ ଗାଳି ଦେ, ମୋର ସେ 5 ଟଙ୍କା ଦରକାର, ମୋର ସେ ବାପ ବଦଳିକିରି ଗୋରା ସାହେବଙ୍କୁ ମୁଁ ଦେଉଳରେ ପୁରେଇ ପାରିବିନି। ସେଥିପାଇଁ 95 ଭାଗ ସେବକଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଏଇ 5% ଯେଉଁ ଫାଡ଼ା ଅଛନ୍ତି ବା ଏଇ 5% ଯେଉଁ ଲୋଲୁପ ଅଛନ୍ତି ବା ଏଇ 5% ଯେଉଁ ସମଗ୍ର ଜାତିକୁ ବଦନାମ କରୁଛନ୍ତି, ଓଡ଼ିଆ ଜାତିକି, ଜଗନ୍ନାଥ ସଂସ୍କୃତି ଏବଂ ସେବକ କୂଳକୁ, ତାଙ୍କ ଉପରେ ମଧ୍ୟ କଠୋର ଦଣ୍ଡବିଧାନ ହେବା ଦରକାର। ଆଖି ଦୃଶ୍ୟା ନୁହଁ, ମାନେ I washing ନୁହଁ, ଆଖି ଦୃଶ୍ୟା। ଏବଂ ଆମ ସରକାର ବ୍ୟାନ୍ କରିବା ଦରକାର। କାଲି ମୁଖ୍ୟମନ୍ତ୍ରୀ ପରଦିନ ଦେଖା ହେଇଛନ୍ତି ଇସ୍କନ ବାଲା, ଆମେ ପୁରା ଅଦାନୀକି ନେଇକରି ଖାଦ୍ୟ ବାଣ୍ଟିବୁ। ମୁଖ୍ୟମନ୍ତ୍ରୀ ସେଠି କାହିଁ ପଚାରିଲେନି ଯେ ତମେ ଜଗନ୍ନାଥଙ୍କ ରଥଯାତ୍ରାକୁ ଆସୁଛ, କିନ୍ତୁ ଜଗନ୍ନାଥଙ୍କ ସଂସ୍କୃତିଟାକୁ ଦେଶ ଭିତରେ ନଷ୍ଟ କରୁଛ, ତମକୁ କାହିଁ ଆମେ ସୁଯୋଗ ଦେବୁ? ସିଏ ତାକୁ ପଚାରିବା କଥା। ଆଇନ ମନ୍ତ୍ରୀ ଏଡ଼େ ବଡ଼ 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 କଥା କହୁଛନ୍ତି, ସିଏ କେମିତି ଆଲାଉ କରୁଛନ୍ତି ଅଦାନୀ ସାଙ୍ଗରେ ଇସ୍କନର ଏଠି ବଣ୍ଟା ହେବ ଭୋଗ ଜଗନ୍ନାଥଙ୍କ ଫଟୋ ଦେଇକିରି, କିନ୍ତୁ ସେଠି ସେମାନେ କଲରା ଭଜା କରିକିରି ଆମକୁ ଯେଉଁ ଅପମାନ ଦେଉଛନ୍ତି, ପଥର ମୂର୍ତ୍ତି କରିକିରି ଜବରଦସ୍ତି ଧାମ କରିକିରି, ତା ରିଆକ୍ସନଟା କ'ଣ କଲେ? ସେଟା ତ ଇସ୍କନ ବୁଝୁଛି ସେ ମନ୍ଦିରଟାକୁ ନା। ତେଣୁ 20 କୋଟି ଟଙ୍କା ପଶ୍ଚିମବଙ୍ଗ ସରକାର ଖର୍ଚ୍ଚ କରିଛି, ବାକି 400 କୋଟି ଟଙ୍କା, 250 ନୁହଁ, 400 କୋଟି ଟଙ୍କା ଇସ୍କନ ଖର୍ଚ୍ଚ କରିଛି, ଯେଉଁଟା ପୁରୀରେ କରିଥାନ୍ତେ ଦ୍ୱିତୀୟ ଜଗନ୍ନାଥ ମନ୍ଦିର। ଆମର ଭାଇ ପୁରୀରେ ଦ୍ୱିତୀୟ ଜଗନ୍ନାଥ ମନ୍ଦିର ହେଇପାରିବନି, ଗୋଟିଏ ଅଛି, ସିଙ୍ଗଲ ମାଲିକ ସିଏ ରହିବ, ଦ୍ୱିତୀୟ ବାପା ଆମେ ଫରେନର ନୁହଁ ଯେ ଆଜି ଗୋଟେ ବାପା
ଆଚ୍ଛା, ତେଣୁ ଓଡ଼ିଶାରୁ ଯୋଉଟା ନେଇଗଲେ ସେଇଟା ପଶ୍ଚିମବଙ୍ଗରେ ତିଆରି କରିଦେଲେ ପ୍ରିୟଦର୍ଶନ ବାବୁ।
ଜନସନ 6 ବାପା।
ନିଶ୍ଚିତ
ୟେସ୍, ଯୋଉଟା ସିଏ ନେଲେ ଏଠୁ, ଯୋଉଟା ନେଲେ ରାଗ ରଖିକିରି ସେଠି ତିଆରି କରିକି ଆମକୁ ଚିଡଉଛନ୍ତି ପରା, ତମେ କରେଇଦେଲନି ଆମେ ଧାମ କଲୁ, ତମେ କରେଇଦେଲନି ଆମେ ବ୍ରହ୍ମ ପ୍ରତିଷ୍ଠା କଲୁ, ତମେ କରେଇଦେଲନି ଆମେ ତମ ସାଇଜର ମନ୍ଦିର କଲୁ।
ହଁ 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 ହଁ
ମାନେ ଆମ ସାଙ୍ଗେ ସେ ମାନେ ଇଏ କରୁଛନ୍ତି, ଯେମିତିକା
ହଁ
କରେଇଦେଲନି, ଆମେ ପଥରରେ ତିଆରି କଲୁ।
ଆମେ ପଥରରେ ତିଆରି କଲୁ ବ୍ରହ୍ମ ପ୍ରତିଷ୍ଠା, ଯୋଉ ମିଛ କହୁଛନ୍ତି ସେଲ୍ଫି ସେଣ୍ଟର କରିକିରି।
ହଁ ହଁ ହଁ, ଏକଦମ ହବା ଦରକାର।
ଦେଖନ୍ତୁ, ମନ୍ଦିରକୁ ବିରୋଧ ନାହିଁ ଆମର, 100 ଜଗନ୍ନାଥ ମନ୍ଦିର ହଉ, କିନ୍ତୁ ଗୋଟେ ମିଛରେ ଧାମ କହିକିରି ସମସ୍ତଙ୍କୁ ବଦନାମ କରିବା, ପୁରା ଧର୍ମଟାକୁ ନଷ୍ଟ କରିବା, ଏଥିପାଇଁ ଇସ୍କନ୍ ମୁର୍ଦାବାଦ।
ଏବଂ ଇସ୍କନର ଚତୁରତାକୁ ବି ଦେଖନ୍ତୁ, ଯେତେବେଳେ ଗଣମାଧ୍ୟମ ଏ ନେଇକି ପ୍ରଶ୍ନ କରୁଛି, ଗଣମାଧ୍ୟମ ତାଙ୍କର ଉତ୍ତର ଜାଣିବାକୁ ଚାହୁଁଛି, ଗଣମାଧ୍ୟମ ତାଙ୍କର ଉପସ୍ଥିତ ଚାହୁଁଛି, ସେମାନେ ଏଡ଼େଇ ଯାଉଛନ୍ତି ଯେ ଆମକୁ ଉପରୁ ନିର୍ଦ୍ଦେଶ ଅଛି, ଆମେ ଆଉ ଏବେ କିଛି କହିବୁନୁ, ଏବେ ସବୁ କିଛି ଟିକେ ଥଣ୍ଡା ପଡ଼ିଯାଉ, ତାପରେ ଆମେ ଆସିବୁ।
ଇସ୍କନ ଗୁରୁ ଶ୍ରୀଲ ପ୍ରଭୁପାଦଙ୍କର ଦ୍ୱିତୀୟ ଥର ପୁଣି ସିଂହଦ୍ୱାର।
ଇଏ ହେଉଛି ସେମାନଙ୍କର ପ୍ରତିକ୍ରିୟା। ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ।
ଦେଖନ୍ତୁ, ଆମର ଦୁଇଟି କଥା କହିବାର ଅଛି। ଗୋଟିଏ ହେଲା ଯେ ଆମେ ଯେଉଁ ଭୁଲଟି କରି ବସୁଛୁ, ସେମାନେ ମନ୍ଦିର ତିଆରୁଛନ୍ତି, ସବୁ ଅପଭ୍ରଂଶ କରୁଛନ୍ତି, ଜଗନ୍ନାଥ ସଂସ୍କୃତିକି ବେଖାତିର କରୁଛନ୍ତି, ସବୁ କରୁଛନ୍ତି, କିନ୍ତୁ ଆମେ ଯେଉଁ ତାଙ୍କ ଯଜ୍ଞରେ ଟିକେ ଘିଅ ପକାଇ ଦେଉଛୁ, ସେଇଟା ବଡ଼ ଦୁଃଖଦାୟକ ବିଷୟ। ଆମର ଯେଉଁ ଲୋକମାନେ ଯାଉଛନ୍ତି, ମୋର ଯେଉଁ ସେବାୟତ ଭାଇମାନେ ଯାଉଛନ୍ତି, ସେମାନେ ଆଗ ଦେଖିବା କଥା ଯେ ପ୍ରକୃତରେ ଏ ମନ୍ଦିର କିମ୍ବା ତାଙ୍କ କର୍ମକର୍ତ୍ତା ଗୋଟେ ସିଷ୍ଟମେଟିକ୍ ଜଗନ୍ନାଥ ଧର୍ମକୁ ଅନୁସାରେ କରୁଛନ୍ତି କି ନାହିଁ। ଯଦି ସେମାନେ ବ୍ୟାଘାତ କରୁଛନ୍ତି, ଇଏ ଯାଇ ତାଙ୍କୁ ସେଇ ପ୍ରତିଷ୍ଠାରେ ଉପସ୍ଥିତ ହେବା ଫଳରେ ସିଏ ସେଇଟାକୁ ଗୋଟେ ସାର୍ଟିଫିକେଟ୍ ପାଇଯାଉଛନ୍ତି ଯେ ଆମର ଜଗନ୍ନାଥ ଧର୍ମ ଆମେ ପ୍ରପର ୱେରେ କରୁଛୁ, ଆମକୁ ଜଗନ୍ନାଥଙ୍କ ସେବାୟତ ଆସିଛନ୍ତି, ତେଣୁ ଆମେ ଯାହା କରୁଛୁ ଠିକ୍ କରୁଛୁ। ଏଇଟା ଆଗ ତତ୍କ୍ଷଣାତ୍ ବନ୍ଦ ହେବା ଦରକାର। ଯେଉଁଠିକି ଆମର ସେବାୟତ ଭାଇମାନେ ଯିବେ, ଯିଏ ଯିବେ ମନ୍ଦିର ପ୍ରତିଷ୍ଠା ହୁଅନ୍ତୁ, ମନ୍ଦିରର ହୋମ ଯେକୌଣସି କାର୍ଯ୍ୟରେ ଯିବେ, ସିଏ ଆଗ ଏନସିଓର କରିବେ ଏଇ ଯେଉଁ ଜଗନ୍ନାଥ ମନ୍ଦିର ହେଇଛି ବା ଯାହା ତାଙ୍କର ରିଚୁଆଲ୍ ହେଉଛି, ଆମ ସଂସ୍କୃତିକୁ ଆଟ୍ ପାର୍ ୱିଥ୍ ସେମାନେ କରୁଛନ୍ତି କି ନାହିଁ। ଯଦି ଅପଭ୍ରଂଶ କରୁଛନ୍ତି, ସେଠି ସେମାନଙ୍କର ଅଂଶଗ୍ରହଣ କରିବାକୁ ବ୍ୟାନ୍ ହେବା ଉଚିତ, ତାଙ୍କୁ ମନା କରାଯିବା ଉଚିତ। ମୁଁ ଏଇ ଆପଣଙ୍କ ମାଧ୍ୟମରେ, ଗଣମାଧ୍ୟମରେ ମଧ୍ୟ ରିକ୍ୱେଷ୍ଟ କରୁଛି, ଯେଉଁଠି ସେମାନେ ଅପଭ୍ରଂଶ କରୁଛନ୍ତି ସେଠି ସେଥିରୁ ସେମାନେ ଯାଆନ୍ତୁ ନାହିଁ, ଦୂର।
ଆଜ୍ଞା, ତ ସମ୍ପୂର୍ଣ୍ଣ ଭାବେ ଇସ୍କନକୁ ବୟକଟ କରିବାର ଆବଶ୍ୟକତା।
ଉପୁଜୁଛି କି?
ୟେସ୍, ବର୍ତ୍ତମାନ ଆମ ଭାଇମାନେ ଟିକେ ଯାହା କହିଲେ ବି 5% ଲୋକ ଯେଉଁ କରୁଛନ୍ତି, ସେ 5% ମଧ୍ୟ ସୁଧୁରିବା ଦରକାର। ଏବଂ ଇସ୍କନ ବାଲା ତ କଣ୍ଟିନ୍ୟୁଅସଲି ଭୁଲ କରିଚାଲିଛନ୍ତି, ଅପଭ୍ରଂଶ କରିଚାଲିଛନ୍ତି, ତାଙ୍କ ମନ ମନେ କରୁଛନ୍ତି, ଶୁଣୁନାହାନ୍ତି।
ଆପତ୍ତି ହେଲେ ବି ସେମାନେ ଶୁଣୁନାହାନ୍ତି।
ତାଙ୍କୁ ଆଗ ଲୋକଲୋଚନରେ ବି ବୟକଟ୍ କରିବା ଦରକାର। ସରକାର ଯାହା କରନ୍ତୁ।
ଆଜ୍ଞା, ଏକଦମ ଏଇଟା ହିଁ ଗୋଟେ ଜନସାଧାରଣଙ୍କ ଭିତରେ ପ୍ରତିକ୍ରିୟା ଆସୁଛି ଯେ ପ୍ରକୃତରେ ଏଭଳି ଏକ ଅପଭ୍ରଂଶ ସଂସ୍କୃତି କରୁଥିବା ସଂସ୍ଥାକୁ ଅନ୍ତତଃ ବୟକଟ୍ କରିବାର ଆବଶ୍ୟକତା ଉପୁଜୁଛି। ଜଗନ୍ନାଥ ସଂସ୍କୃତିର ଆଉ ଗୋଟିଏ ଅନନ୍ୟ ଆଧାର ହେଉଛି ଗୋଟେ ନିର୍ଦ୍ଦିଷ୍ଟ ଦିନରେ, ଗୋଟେ ନିର୍ଦ୍ଦିଷ୍ଟ ତିଥିରେ ଏଠି ଗୁଣ୍ଡିଚା ଯାତ୍ରା ବା ରଥଯାତ୍ରା ହେଇଥାଏ। ଏଇଟା ସାରା ବିଶ୍ୱରେ ଗୋଟିଏ ଦିନରେ ହେବା କଥା, କିନ୍ତୁ ବାରମ୍ବାର ଆକୁ ନେଇକି ଆପତ୍ତି କରାଯାଇଛି ଯେ ବିଶ୍ୱର ଅନ୍ୟ ଅଞ୍ଚଳରେ ଆପଣମାନେ ଜଗନ୍ନାଥ ମନ୍ଦିର କରୁଛନ୍ତି, କିନ୍ତୁ ସେଠି ବିଭିନ୍ନ ସମୟରେ ନିଜ ସୁବିଧା ମୁତାବକ ରଥଯାତ୍ରାର ଆୟୋଜନ କରାଯାଉଛି। ଇଏ 18 ମେ 2025ରେ ଗୋଟିଏ ରଥଯାତ୍ରାର ଆୟୋଜନ ହେଉଛି, ଯେଉଁଟାକି ଇଂଲଣ୍ଡରେ ହେଉଛି। ତେଣୁ ଏଇଠି କଥା ଉଠୁଛି ଯେ ଇଂଲଣ୍ଡର ଚେମ୍ସଫୋର୍ଡରେ ଏଇ ଯେଉଁ ରଥଯାତ୍ରା ଆୟୋଜନ ହେଉଛି, ଏଠି ସେଠିକାର ସଂସ୍କୃତିର ଯେଉଁ ମାନେ ଓଡ଼ିଆ ଲୋକମାନେ ବି ଅଛନ୍ତି, ବାହାର ବିଦେଶୀ ଲୋକମାନେ ବି ଅଛନ୍ତି ଏବଂ ସେଠିକି ମଧ୍ୟ ଅତିଥି କରିକି ଭାରତରୁ ସେଇ ବ୍ୟକ୍ତିମାନଙ୍କୁ ଡକାଯାଉଛି। ଗୋପାଳ କୃଷ୍ଣ ଦାସ, ଯିଏକି ଆପଣ ଶୁଣିଥିବେ, ତାଙ୍କର ଭାଇରାଲ ଭିଡ଼ିଓ ବି ଦେଖିଥିବେ ରଥଯାତ୍ରା ସମୟରେ, ଭଲ ୟୁଟ୍ୟୁବର, ଗୋଟେ ପ୍ରତିଷ୍ଠିତ ୟୁଟ୍ୟୁବର ଏବଂ ବିଭିନ୍ନ ଧର୍ମ ଉପରେ ସେ ନିଜର ୟୁଟ୍ୟୁବରେ ତାଙ୍କର ଅନେକ ଭିଡ଼ିଓ ଆସିଥାଏ। ତେଣୁ ସିଏ ମଧ୍ୟ ଏଠି ଅତିଥି ହେଇକି ଯାଉଛନ୍ତି। ଗୋଟେ ଜଗନ୍ନାଥ ଇଏ ପୁରୀକୁ ମଧ୍ୟ ଆସିଥିଲେ। ଇଏ ଗୋପାଳ କୃଷ୍ଣ ଦାସ ପ୍ରତ୍ୟେକ ସମୟରେ ରଥଯାତ୍ରାରେ ମଧ୍ୟ ଆସନ୍ତି ପୁରୀକୁ, କିନ୍ତୁ ସିଏ ଗୋଟେ ମଧ୍ୟ ଏଇ ଅପସଂସ୍କୃତିର ଗୋଟେ ଅଂଶ ହେଇଯାଉଛନ୍ତି। ଯେତେବେଳେ ଇଂଲଣ୍ଡର ଚେମ୍ସଫୋର୍ଡରେ ଏଇ ରଥଯାତ୍ରାର ଆୟୋଜନ ହେଉଛି, ସେଠି କିଭଳି ଭାବେ ଏଇଭଳି ଆୟୋଜନ ହେଇପାରିବ? ଶ୍ରୀଯୁକ୍ତ ପ୍ରଧାନୀ, ଆପଣଙ୍କ ପାଖକୁ ଆସୁଛି ଯେ ଇଏ ସିଧାସଳଖ ଆପଣ ଦୃଶ୍ୟ ଦେଖୁଛନ୍ତି ଫେଷ୍ଟିଭାଲ ଅଫ୍ ଚାରିୟଟ ବା ରଥଯାତ୍ରା, ଯାହାକି ରବିବାର ଏଇ 18 ତାରିଖରେ ସେଠି ଆୟୋଜନ କରାଯାଉଛି ଏବଂ ଲଗାତାର ଭାବେ ପ୍ରତ୍ୟେକ ମାସରେ 3-4ଟି ରଥଯାତ୍ରା ବିଭିନ୍ନ ଅଞ୍ଚଳରେ ରହୁଛି। ଇଏ ହେଉଛି ସେମାନଙ୍କର ସିଡ୍ୟୁଲ୍। ଶ୍ରୀଯୁକ୍ତ ପ୍ରଧାନୀ।
ଦେଖନ୍ତୁ, ଇଏ ଯେଉଁ ତାଙ୍କ ସିଡ୍ୟୁଲ୍ ଅନୁସାରେ କରୁଛନ୍ତି, ଇଏ ତ ଟୋଟାଲି ଅପଭ୍ରଂଶ। ଇଏ ଜଗନ୍ନାଥଙ୍କର ଆମର ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ କରିବା କଥା, ସେ ମନ ଇଚ୍ଛା କରୁଛନ୍ତି। ଏଇ ଯେଉଁ ବେଆଇନ କାମ କରୁଛନ୍ତି, ସେଥିରେ ସବୁଠୁ ଦୁଃଖଦାୟକ ଜିନିଷ ଅଛନ୍ତି ହେଉଛି ସେ ଲଣ୍ଡନରେ ହେଉ କି ଯେଉଁଠି ବିଦେଶରେ ଥାନ୍ତୁ, ଆମ ଓଡ଼ିଆ ଲୋକ ତା ଦେହରେ କିଭଳିଆ ସଂଶ୍ଳିଷ୍ଟ ହେଉଛନ୍ତି, ଏଇଟା ଗୋଟେ ବଡ଼ ପରିତାପର ବିଷୟ।
ଶ୍ରୀଯୁକ୍ତ ପ୍ରଧାନୀ, ମୁଁ ଟିକେ ଆପଣଙ୍କୁ ଅଟକାଉଛି। ଆମ ସହିତ ଲଣ୍ଡନରୁ ସିଧାସଳଖ ଯୋଡ଼ି ହେଉଛନ୍ତି ମ୍ୟାଡ଼ାମ୍ ଟିଲି ମହାନ୍ତି। ଟିଲି ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି। ଯଦି ମୋତେ ଶୁଣିପାରୁଛନ୍ତି, ମୁଁ ଫାଷ୍ଟ ତ କନଫର୍ମେସନ୍ ଚାହିଁବି ଆପଣଙ୍କ ଠାରୁ। ଆପଣଙ୍କୁ ଟିକେ ପୁରା ଏର୍ଲି ମର୍ଣ୍ଣିଂ ମୁଁ ଟିକେ ଡିଷ୍ଟର୍ବ କଲି ଯେ ପ୍ରକୃତରେ ସେଠି ଗୋଟେ ରଥଯାତ୍ରା ରବିବାର ଦିନ ଆୟୋଜିତ ହେଉଛି କି?
ହଁ, ଆପଣ ସଠିକ ଶୁଣୁଛନ୍ତି। ରବିବାର ଦିନ ଇସ୍କନ ବାଲା ଗୋଟେ କରୁଛନ୍ତି, 18 ତାରିଖ ଦିନ ଗୋଟେ ରଥଯାତ୍ରା ଆୟୋଜିତ କରୁଛନ୍ତି।
ଆଚ୍ଛା ମ୍ୟାଡ଼ାମ୍, ଆପଣ ପୂର୍ବରୁ ବି ତ ଦେଖିଥିବେ, କ'ଣ ପ୍ରକ୍ରିୟା ରହିଥାଏ ସେମାନଙ୍କ ରଥଯାତ୍ରାର?
ଟୁ ବି ଅନେଷ୍ଟ, ଆମେ ପ୍ରଥମ ଥର ପାଇଁ ଆକ୍ଚୁଆଲି ଇସ୍କନର ଜଏନ୍ କରିବୁ, ଯେହେତୁ ଏଇଟା ଚେମ୍ସଫୋର୍ଡରେ ପ୍ରଥମ ଥର ପାଇଁ ହଉଛି। ଲଣ୍ଡନରେ ତ ହୁଏ, କିନ୍ତୁ ସେଇଟା ସବୁବେଳେ ମୋଷ୍ଟଲି ରଥଯାତ୍ରା ପରେ ହିଁ ହେଇଥାଏ, ଯେତେବେଳେ କି ଏବେ କେବେ ଜୁଲାଇରେ ହିଁ ହଉଛି ଲଣ୍ଡନରେ। ବଟ୍ ଯେହେତୁ ଏଇଟା ପ୍ରଥମ ଥର ପାଇଁ ଚେମ୍ସଫୋର୍ଡରେ ହଉଛି, ଆମର ଏକ୍ସପିରିଏନ୍ସ ବି ନୂଆ ହବ କି କେମିତି କରୁଛନ୍ତି, କଣ କରୁଛନ୍ତି, କିଭଳି ଭାବରେ ତାଙ୍କର ଆୟୋଜନ ରହୁଛି, ସେ ସବୁ ଜିନିଷ ଆମ ପାଇଁ ବି ବହୁତ ନୂଆ।
ଓକେ ଟିଲି ମ୍ୟାଡ଼ାମ୍, ଆଉ ଗୋଟେ କଥା ମୁଁ ଟିକେ ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ ଯେ ଅନ୍ତତଃ ଏଇ ଯେଉଁ ପ୍ରକ୍ରିୟା ଭିତରେ ଆମେ ଦେଖୁଛୁ ଜଗନ୍ନାଥ ସଂସ୍କୃତିର ଗୋଟେ ଅନନ୍ୟ ଆଧାର, ଆପଣ ବି ଜଣେ ଓଡ଼ିଆ ହିସାବରେ ଜାଣିଛନ୍ତି ଯେ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଗୁଣ୍ଡିଚା ଯାତ୍ରା ବା ରଥଯାତ୍ରା ହେଇଥାଏ, ଗୋଟେ ନିର୍ଦ୍ଦିଷ୍ଟ ତିଥି ଥାଏ ସେଥିପାଇଁ। ତ ଅସମୟରେ ଏଭଳି ରଥଯାତ୍ରା ଆପଣଙ୍କୁ କେମିତି ଅନୁଭବ ହେଉଛି, କ'ଣ ପ୍ରକୃତରେ କାରଣ ଥାଇପାରେ?
ଆମେ ଯେତେବେଳେ ପ୍ରଥମେ ଆମକୁ ଏଇ ନ୍ୟୁଜଟି ଆସିଲା, ଆମେ ବି ବହୁତ ଆଶ୍ଚର୍ଯ୍ୟ ହେଲୁ। ଆମ ମନରେ ବି ବହୁତ ସାରା କ୍ୱେଶ୍ଚିନ୍ ରହିଲା। ବଟ୍ ଯେହେତୁ ମହାପ୍ରଭୁଙ୍କ ଇଚ୍ଛା ଭାବି ଆମେ ଆଉ କିଛି ଦ୍ୱନ୍ଦ୍ୱ ନ ଆଣି ଆମେ କେମିତି ଚାହୁଁଛୁ, ପ୍ରଥମ ଥର ଯେହେତୁ ସେ ଚେମ୍ସଫୋର୍ଡକୁ ଆସୁଛନ୍ତି, ଆଉ ଓଡିଆ ଭାବରେ ଆମର ତ ଅଲଗା ହିଁ ଫିଲିଙ୍ଗସ୍ ତାଙ୍କ ପାଇଁ ଯାହା ବି ହେଲେ, ତ ସେଥିପାଇଁ ଆମେ ଚାହୁଁଛୁ କେମିତି ତାଙ୍କର ଯାତ୍ରାଟି ଏଠି ଶାନ୍ତି ଶୃଙ୍ଖଳାରେ ସବୁ ଜିନିଷଟି ହେଇଯାଉ। ଓଡିଆ ଭାବରେ ନିଶ୍ଚୟ କ୍ୱେଶ୍ଚିନ୍ ତ ଅଛି, ବଟ୍ ତା ସହିତ ଆମେ ଖୁସି ବି ମନେ କରୁଛୁ କି ଆଟଲିଷ୍ଟ ଆମ ଛୁଆମାନେ, ବହୁତ ଲୋକ ଏଇ ବିଷୟରେ ଜାଣିବେ, ରଥଯାତ୍ରା ବିଷୟରେ ବହୁତ ଲୋକଙ୍କୁ ଇନଫର୍ମେସନ ମିଳିବ, ଅନ୍ୟ ଲୋକମାନେ ଜାଣିବେ ଆମର କିଭଳି ସଂସ୍କୃତି ଅଛି। ସେଇଥିପାଇଁ ଆମେ କ୍ୱେଶ୍ଚିନ୍ ସହିତ ଆମେ ଖୁସି ବି ଅଛୁ କି ଆଟଲିଷ୍ଟ କିଛି ତ ହଉଛି।
ନିଶ୍ଚିତ ଭାବେ ମ୍ୟାଡ଼ାମ୍, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହିଲେ। ଅନ୍ତତଃ କିଛି ତ ହେଉଛି ଯେଉଁଟାକି ଆମ ପରମ୍ପରା ସେଠି ଆପଣ ଦେଖୁଛନ୍ତି, କିନ୍ତୁ ସେଠି ପ୍ରତିକ୍ରିୟା ରଖିବା ସମ୍ଭବପର ମଧ୍ୟ ନୁହେଁ, କାରଣ ସେଠି ଗୋଟେ ବଡ଼ ଆୟୋଜନ, ଆପଣମାନେ ସେଠି ଗୋଟେ ସଂଖ୍ୟାଲଘୁ କହିପାରିବା, ଅଳ୍ପ ସଂଖ୍ୟକ। କିନ୍ତୁ କଥା ହେଉଛି ମ୍ୟାଡ଼ାମ୍, ଆଉ ଗୋଟିଏ କଥା ମୁଁ ଜାଣିବାକୁ ଚାହିଁବି, ନିଶ୍ଚିତ ଭାବେ ଆମର ଦର୍ଶକମାନେ ଜାଣିବାକୁ ଚାହିଁବେ ଯେ ଯେଉଁ କଥା ଆପଣ କହିଲେ, ହୁଏତ ପ୍ରଥମ ଥର ପାଇଁ ଆପଣ ଏଭଳି ଏକ ଚାରିଅଟ୍ ଫେଷ୍ଟିଭାଲରେ ସାମିଲ ହେଉଛନ୍ତି ବା ଦେଖୁଛନ୍ତି, ସେଠି ଏକ୍ଜାକ୍ଟଲି ପୁରୀ ଢାଞ୍ଚାରେ ଯାହା ଆପଣ ଆୟୋଜନ ବାବଦରେ ଯଦି ଶୁଣିଥିବେ, ସେଇଭଳି ତିନୋଟି ରଥ କରାଯାଉଛି, ସେଇଭଳି ଢଙ୍ଗରେ ପହଣ୍ଡି କରାଯିବ, ସେଇଭଳି ଢଙ୍ଗରେ ରଥ ଟଣାଯିବ, ଏସବୁ ପ୍ରକ୍ରିୟା ଅବଲମ୍ବନ କରାଯାଉଛି।
ମତେ ତ ଏତେ ଜଣା ନାହିଁ, କିନ୍ତୁ ମୁଁ ଯେତିକି ଜାଣିଛି, ମୋ ପାଖରେ ଯେତିକି ଇନଫର୍ମେସନ ଅଛି, ଏଠି ସବୁ ଜିନିଷ ପାଇଁ ଗୋଟେ ଅନୁମତି ନିଆଯାଏ।
ଆଜ୍ଞା। ଆଚ୍ଛା।
ଏଠି ଆପଣ କୌଣସି ପବ୍ଲିକ ଜାଗାରେ ଆପଣ କଲେ କୌଣସି ପ୍ରକାର କାର୍ଯ୍ୟକ୍ରମ, ଗୋଟେ ଗଭର୍ଣମେଣ୍ଟ ଠାରୁ ଆପ୍ଲିକେସନ ଦେଇକି ତାଙ୍କଠୁ ପରମିଶନ ନବାକୁ ପଡେ, ଆଉ ଯୋଉଟା କି ଏଇ ରବିବାରରେ ହିଁ ତାଙ୍କୁ ମିଳିଛି।
ହଁ। ହୁଁ। ହୁଁ।
I think ତାଙ୍କୁ ଗୋଟିଏ ରଥ ପାଇଁ ହିଁ ମିଳିଛି, ସବୁ ରଥ ବୋଧେ ଆସିପାରୁନାହାନ୍ତି।
ଆଚ୍ଛା।
ଗୋଟିଏ ରଥରେ ହିଁ ତାଙ୍କୁ ପରମିଶନ ମିଳିଛି, ଯୋଉଟା ଆମକୁ ବି ଦେଖିବାକୁ ମିଳିବ ଏଇଥରକ ପ୍ରଥମ ଥର ପାଇଁ।
ହଁ। ଓକେ, ନିଶ୍ଚିତ ଭାବେ ଆପଣମାନେ ଏଭଳି ଏକ ଉତ୍ସବରେ ସାମିଲ ହେଉଛନ୍ତି, ଗୋଟେ ସଂସ୍କୃତି ପରମ୍ପରାର ଆଧାରରେ ସାମିଲ ହେଉଛନ୍ତି, ତ ନିଶ୍ଚିତ ଭାବେ ଆପଣଙ୍କ ପାଇଁ ଗୋଟେ ଖୁସିର ସମୟ, ଗର୍ବର ବିଷୟ ଯେ ଓଡ଼ିଶାର ପରମ୍ପରା ବି ସେଠି ଅବଲମ୍ବନ କରାଯାଉଛି। କିନ୍ତୁ ଅନ୍ତତଃ ଆମେ ଆଶା କରୁଛୁ ଯେ ସେମାନଙ୍କୁ ମଧ୍ୟ ଗୋଟେ ଉଚିତ ମାର୍ଗଦର୍ଶନ ମିଳୁ। ହୁଏତ ଆପଣଙ୍କ ପାଇଁ ଏ ପ୍ରୟାସ ଟିକେ କଷ୍ଟକର ହେଇପାରେ, କିନ୍ତୁ ଆମର ଯେଉଁମାନେ ଗଜପତି ରହିଛନ୍ତି, ଆମର ଯେଉଁମାନେ ସେବାୟତ ରହିଛନ୍ତି, ସେମାନେ ଅନ୍ତତଃ ଏଭଳି ଜାଗାରେ ଆୟୋଜିତ ହେଉଥିବା ରଥଯାତ୍ରା ଉପରେ ଠିକ୍ ମାର୍ଗଦର୍ଶନ ସେମାନେ ଦିଅନ୍ତୁ। ମ୍ୟାଡ଼ାମ୍, ଗୋଟେ ଲାଷ୍ଟ ରିଆକ୍ସନ୍, ଆଉ ବେଶୀ ସମୟ ମୁଁ ଆପଣଙ୍କର ନେବି ନାହିଁ, ଯେ ଗୋଟେ ଏଇ ତମାମ ଦିଗକୁ ନେଇକି ଯଦି ଦେଖିବା, ଯେଉଁ କଥା ଆପଣ କହୁଥିଲେ ଯେ ପ୍ରଥମ ଥର ପାଇଁ ଆପଣମାନେ ସାମିଲ ହେବେ, ଆପଣମାନଙ୍କ ପରପିଢ଼ି ଅର୍ଥାତ୍ ଆପଣଙ୍କ ପିଲାମାନେ, ତାଙ୍କ ଭିତରେ ବି ଗୋଟେ ନୂଆ ଧାରଣା ସୃଷ୍ଟି ହେଉଥିବ, ଏ ପ୍ରକାର ଅନୁଭୂତି ଆପଣଙ୍କ ପାଖରେ ତିଆରି ହେଉଛି କି ଯେ ପ୍ରକୃତରେ ଜଗନ୍ନାଥ ସଂସ୍କୃତି କ'ଣ, ଜଗନ୍ନାଥ ପରମ୍ପରା କ'ଣ, ଗୋଟେ ଭିନ୍ନ ଧାରଣା ତାଙ୍କ ପାଖରେ ପହଞ୍ଚୁଥିବ, ଗୋଟେ ଭିନ୍ନ ଇମ୍ପ୍ରେସନ୍ ତାଙ୍କ ପାଖରେ ପହଞ୍ଚୁଥିବ।
ହଁ ସାର୍, ଠିକ କହିଲେ। ଏଇ ବାହାନାରେ ଆଟଲିଷ୍ଟ ଆମ ଛୁଆମାନେ, ବହୁତ ଅଲଗା ପିଲାମାନେ ସମସ୍ତେ ଆମର ଓଡିଶାର କଲଚର ବିଷୟରେ ଜାଣିବେ, ଟିକେ ଦେଖିପାରିବେ କେମିତି ହଉଛି ରଥଯାତ୍ରା କଣ, ପ୍ରଭୁଙ୍କ ବିଷୟରେ ଟିକେ ଜାଣିପାରିବେ। ତ ସେଇ ହିସାବରେ ଆମେ ଟିକେ ସମସ୍ତେ କୁନ୍ଥା ମନ ଥିଲେ ବି ଆମେ ବହୁତ ଖୁସିରେ ଅଛୁ କି ପ୍ରଥମ ଥର ପାଇଁ କିଛି ଆୟୋଜନ ହବାକୁ ଯାଉଛି, ଆମକୁ ବି ଦେଖିବାକୁ ମିଳିବ।
ହୁଁ। ଓକେ।
ଆଗାମୀ ନିଶ୍ଚୟ ଆମେ ଚେଷ୍ଟା କରିବୁ କି ସେମାନେ ରଥଯାତ୍ରା ପରେ ହିଁ କରନ୍ତୁ, ତାଙ୍କୁ ସଠିକ ଭାବରେ ଆଗରୁ ପ୍ଲାନ୍ କରିକି ସବୁ।
ହଁ। ଓକେ। ଓଡ଼ିଆ ହିସାବରେ ଅନ୍ତତଃ ସେ ପରାମର୍ଶ ଆପଣ ରଖିବେ ବୋଲି ମୁଁ ଆଶା ରଖୁଛି। ମ୍ୟାଡ଼ାମ୍, ଟିକେ ଆହୁରି ଅନୁରୋଧ କରୁଛି, ଆପଣ ଆମ ସହିତ ଆଉ କିଛି ସମୟ ରୁହନ୍ତୁ, କାରଣ ଦର୍ଶକ। ଆଜ୍ଞା ମ୍ୟାଡ଼ାମ୍, ପ୍ଲିଜ୍।
ଆମେ ଅଲରେଡି ତାଙ୍କୁ ଯିଏ କରୁଛନ୍ତି, ଆମେ ଅଲରେଡି ତାଙ୍କୁ ଏଇ ଜିନିଷଟି କହିସାରିଛୁ କି ମାନେ ପ୍ରଥମ ଥର ଆପଣ ଏମିତି ଅଡ ଟାଇମରେ କରୁଛନ୍ତି, ଯୋଉଟା କି ଆମ ରଥଯାତ୍ରାର ସମୟ ପୂର୍ବରୁ କରୁଛନ୍ତି, ସେଇଟା ନିଶ୍ଚୟ ଆମେ କହିଛୁ ତାଙ୍କୁ।
ହଁ। ହୁଁ ହୁଁ। କ'ଣ ରିଆକ୍ସନ୍ ଥିଲା ମ୍ୟାଡ଼ାମ୍ ସେମାନଙ୍କର?
ଯେହେତୁ ତାଙ୍କୁ ପରମିଶନ ଟା ମିଳି ନଥିଲା, ସେମାନେ ବି ଚାହୁଁନଥିଲେ ଏଇ ଜିନିଷଟି କରିବା ପାଇଁ।
ଆଚ୍ଛା। ଆଚ୍ଛା।
ଯେହେତୁ ଏଠି ପରମିଶନ ର ପ୍ରୋବ୍ଲେମ ଅଛି, ସେଥିପାଇଁ ସେମାନେ ବାଧ୍ୟତାବଶତଃ କରୁଛନ୍ତି ବୋଲି ଲାଗୁଛି ଆମକୁ।
ଆଚ୍ଛା। ଓକେ, ଠିକ୍।
ନିଶ୍ଚୟ ସେମାନେ ଆର ବର୍ଷ ଠିକ ଟାଇମରେ ଚେଷ୍ଟା କରିବେ।
ଆମେ ଅନ୍ତତଃ ସେଇ ଆଶା ରଖୁଛୁ। ମ୍ୟାଡ଼ାମ୍, ମୁଁ ଟିକେ ଅନୁରୋଧ କରୁଛି, ଆପଣ ପ୍ଲିଜ୍ ଟିକେ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ, ଆଉ କିଛି ସମୟର ଆପଣଙ୍କୁ ମୁଁ ଅସୁବିଧା ରଖିବି ଆପଣଙ୍କ ପାଇଁ। ସେଠୁ ଦାମୋଦର ପ୍ରଧାନୀ, କଥା ହେଉଛି ଆପଣ ଶୁଣୁଥିଲେ ଟିଲି ମ୍ୟାଡ଼ାମକୁ, ସିଧାସଳଖ ସେ ଇଂଲଣ୍ଡରୁ ଏ ବାବଦରେ ଆମକୁ ତଥ୍ୟ ରଖୁଥିଲେ, ଯେଉଁ ଜାଗାରେ କି ଏଇ ରଥଯାତ୍ରାର ଆୟୋଜନ ରହୁଛି, ସ୍ପଷ୍ଟତା ସେ ମଧ୍ୟ ରଖୁଛନ୍ତି ଯେ ଏହାର ଆୟୋଜନ କରାଯାଉଛି, କିନ୍ତୁ ଅନ୍ତତଃ ତାଙ୍କର ଯେଉଁ ପ୍ରତିକ୍ରିୟା ଯେ ସେମାନେ କହିଛନ୍ତି ଏବଂ ଯେଉଁ କର୍ତ୍ତୃପକ୍ଷ କରୁଛନ୍ତି ସେମାନେ ବି କହୁଛନ୍ତି ଯେ ଆମେ ନେକ୍ସଟ ଟାଇମ୍ ଠିକ୍ ଥରେ ଆକୁ ସଜାଡ଼ି କରିବୁ। କିନ୍ତୁ ଆମର ଯେଉଁ ମାନେ ଯେଉଁମାନେ ଯାଇକି ସେଠି ଏଇ ପ୍ରକାର ପରାମର୍ଶ ଦେବା କଥା, ମାର୍ଗଦର୍ଶନ ଦେବା କଥା, ସେମାନେ ତାଙ୍କ ଭୂମିକା ନିର୍ବାହ କରୁଛନ୍ତି କି?
ଦେଖନ୍ତୁ, ଯାହା ଆମର ମ୍ୟାଡ଼ାମ୍ କହିଲେ, ଏଇଟା ଗୋଟେ ମନୁମେଣ୍ଟାଲ ମିଷ୍ଟେକ୍।
ହଁ। ହଁ।
ଏଇଟା ଗୋଟେ ଛୋଟ ଭୁଲ ନୁହଁ, ଏ ଗୋଟେ ଯୁଗାନ୍ତକାରୀ ମାନେ ଭ୍ରମ ସୃଷ୍ଟି ହେଉଛି।
ଆଜ୍ଞା। ହୁଁ।
ଏଇ ଯେଉଁ ଭ୍ରମଟା ସୃଷ୍ଟି ହେଉଛି, ସେମାନେ କହୁଛନ୍ତି ଆମେ କହିଛୁ, କିନ୍ତୁ ଖୁସି ହେଉଛନ୍ତି ଗୋଟେ ଅଦିନରେ ରଥଯାତ୍ରା, ସବୁତକ ଅପଭ୍ରଂଶ ଥାଇକି ତାକୁ ସମର୍ଥନ କରିବା ଖୁସି ବାହାନାରେ ଏବଂ କହିବା ଯେ ଏଇଟା ଜଗନ୍ନାଥ ବୋଧେ ଚାହୁଁଛନ୍ତି।
ହୁଁ।
ନୋ, ତାଙ୍କର ଗୋଟେ ହିନ୍ଦୁ ହିସାବରେ କି ଭାରତୀୟ ହିସାବରେ ତାଙ୍କର ଯେଉଁ ଧର୍ମ ପରମ୍ପରାକୁ ରକ୍ଷା କରିବା ତାଙ୍କର ସାମ୍ବିଧାନିକ ଦାୟିତ୍ୱ।
ହୁଁ।
ସେ ସେଇଟାକୁ ଭୁଲିକିରି କହୁଛନ୍ତି ଆମେ ତାଙ୍କୁ କହିଛୁ। କହିବି ତାଙ୍କ ହାତରେ ଆଉ ଅଧିକ ବା କ'ଣ ସେ କରିପାରିବେ? କିନ୍ତୁ ହଁ,
ନାଇଁ, ଆପଣ ବି ବୁଝନ୍ତୁ ତାଙ୍କର ମାନେ ଲିମିଟେସନକୁ ଆମକୁ ବୁଝିବାକୁ ପଡ଼ିବ।
କିନ୍ତୁ ତାର କନସିକ୍ୱେନ୍ସ ଦେଖନ୍ତୁ, ଏଇ ଯେଉଁଟା ହେଲା, ଏଇ ଗୋଟେ ଭୁଲ ଯଦି 10
ହଁ। ହଁ। ନାଇଁ, ଏଇଟା ଟିଲି ମ୍ୟାଡ଼ାମକୁ ଆମେ ଯେତିକି ଏଥିପାଇଁ ଆପଣ ଉତ୍ତରଦାୟୀ କରିପାରିବେ।
ନାଇଁ, ଏଠି କୌଣସି ବ୍ୟକ୍ତି ବିଶେଷ ଆସୁନାହାନ୍ତି, ଯେତେ ଲୋକ ସେଠି ଅଛନ୍ତି,
ମୁଁ କହୁଛି ଯେଉଁମାନେ ଜଗନ୍ନାଥ ମନ୍ଦିର ସେଠି ପ୍ରତିଷ୍ଠା କରେଇଛନ୍ତି, ଯେଉଁମାନଙ୍କ ପରାମର୍ଶରେ ବ୍ୟବସ୍ଥା ହେଇଛି, ସେମାନେ ଅନ୍ତତଃ ଠିକ୍ ମାର୍ଗଦର୍ଶନ ଦେବା କଥା। ମୋର ନିର୍ଦ୍ଦିଷ୍ଟ କଥା ହେଉଛି ଯେଉଁ ସେବାୟତ ହୁଅନ୍ତୁ ବା ଉଚ୍ଚ କର୍ତ୍ତୃପକ୍ଷ ଯିଏ ଏଇଠୁ ଯାଇକି ତାଙ୍କୁ ପରାମର୍ଶ ଦେଇଛନ୍ତି।
ବାସ୍ ଯେଉଁମାନେ ସେଥିରେ ଇନଭଲ୍ଭ ହେଇଛନ୍ତି, ଗୋଟେ ଭୁଲଟାକୁ ଦେଖନ୍ତୁ, ଆଜି ସେମାନେ ଭୁଲଟା କରୁଛନ୍ତି, ଏଇ ଭୁଲଟା ଯଦି କଣ୍ଟିନ୍ୟୁଅସଲି 10 ବର୍ଷ ହେଇଯିବ, ସେଇଟା ଗୋଟେ ଆଇନରେ ପରିଣତ ହେବ, ଏଇଟା ବହୁତ ଦିନରୁ ହେଉଛି।
ହଁ। ହଁ।
ତାଙ୍କ ପରବର୍ତ୍ତୀ ପିଢ଼ି, ତାଙ୍କ ପରବର୍ତ୍ତୀ ଜେନେରେସନ୍ ଯେତେବେଳେ ଦେଖିବେ, ଆମେ ତ ଦେଖୁଛେ ବହୁତ ଦିନ ହେଲା ସେମିତି ହେଉଛି, ତେଣୁ ସେ ଭୁଲଟା ଗୋଟେ ଠିକ୍ରେ ପରିଣତ ହେଇଯିବ, ଯେଉଁଟାକି ଆମ ହିନ୍ଦୁ ଧର୍ମକୁ ବିଲକୁଲ ଅତି ମାତ୍ରାରେ ବ୍ୟାଘାତ ସୃଷ୍ଟି କରିବ ଏବଂ ପରବର୍ତ୍ତୀ ପିଢ଼ି ପାଇଁ ଆହୁରି ଅସୁବିଧା ସୃଷ୍ଟି କରିବ। ତେଣୁ ଏବେ ବେଳ ହିଁ ସାବଧାନ ହେବା ଦରକାର। ଏବେ ଯେଉଁଠି ଭୁଲ ହେଉଛି, ଆମେ କମ୍ ସେ କମ୍ ପ୍ରତିବାଦର ସ୍ୱର ଉତ୍ତୋଳନ କରିବା ଦରକାର। ଆମେ ଖାଲି ଖୁସି ହେଲେ ହେବ ନାହିଁ। ଯେଉଁଠିକି ତାଙ୍କର ଅଥରିଟିକି କହିବା ଦରକାର, ରଥଯାତ୍ରା କ'ଣ ଆଷାଢ଼ ମାସ ଶୁକ୍ଳ ଦ୍ୱିତୀୟ ପତ୍ର ହେବା କଥା, ଏଇଟା ସାରା ବିଶ୍ୱ ଜାଣିଛି। ହିନ୍ଦୁଟା ଖାଲି ଭାରତର ଧର୍ମ ନୁହେଁ, ହିନ୍ଦୁ ଗୋଟେ ବିଶ୍ୱର ଧର୍ମ। ଯଦି ବିଶ୍ୱର ଧର୍ମଟାକୁ ଜଣେ ଲୋକ ଆଘାତ କରୁଛି, ତାଙ୍କ ବିଶ୍ୱ ଦରବାରରେ ମଧ୍ୟ ତାଙ୍କ ଆମର ପ୍ରତିବାଦର ସ୍ୱର ଉତ୍ତୋଳନ ହେବ। କାରଣ ଲଣ୍ଡନରେ ଚେମ୍ସଫୋର୍ଡରେ ଗୋଟେ ଭୁଲ ହେଉଛି, ସେଥିପାଇଁ ମଧ୍ୟ ଆମେ ତାଙ୍କ ସରକାରଙ୍କ ମାଧ୍ୟମରେ ସେ ତାଙ୍କ ଅଥରିଟିକୁ ମଧ୍ୟ ଆମେ ବ୍ଲେମ୍ କରିପାରିବା ନା, what you are doing is not correct. ଏକଥା ମଧ୍ୟ ଯଦି ଯେହେତୁ ଗୋଟେ ଆପଣଙ୍କର ଯଦି ଥିବ, ଗୋଟେ ଆଲିଗେସନ୍ ଥିବ ଯେ ଯାହା କରୁଛନ୍ତି ଭୁଲ, ସେଇଟା ମଧ୍ୟ ଇତିହାସର ପୃଷ୍ଠା ଯେତେବେଳେ ଆମେ ଖୋଲିବା ଯେ ସେମାନେ କରୁଥିଲେ କିନ୍ତୁ ଆମର ପ୍ରତିବାଦ ଥିଲା, ଯେଉଁଠି ପ୍ରତିବାଦ ଥିଲା ସେଇଟା ଟୋଟାଲି
ଯୋଉ କଥା ଟିଲି ମ୍ୟାଡ଼ାମ ମଧ୍ୟ କହିସାରିଛନ୍ତି ଯେ ଆମେ ଜଣେଇଛୁ, ଆମେ ପ୍ରତିବାଦ କରିଛୁ, ଆମେ ପ୍ରତିକ୍ରିୟାଶୀଳ ହେଇଛୁ, କିନ୍ତୁ ତା ଉପରେ ସେମାନେ କ'ଣ ଆକ୍ସନ୍ ନେବେ ତାକୁ ପ୍ରତୀକ୍ଷା କରିଛନ୍ତି ଏବଂ ଯେ ଆଶାବାଦୀ ଯେ ଆସନ୍ତା ବର୍ଷ ଠାରୁ ଏହା ଠିକ୍ ସମୟରେ ହେବ ଏବଂ ଠିକ୍ ବାଟରେ ହେବ, ଏଇଟା ଅନ୍ତତଃ ଆଶା କରାଯାଉଛି। ଟିଲି ମ୍ୟାଡ଼ାମ, ଆଉ ଗୋଟିଏ କଥା ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଯଦି ସଂସ୍କୃତି ଆଧାରରେ ଦେଖିବା, ଆପଣ ବି ପୁରୀରେ ରଥଯାତ୍ରାକୁ ଅନୁଭବ କରିଥିବେ, ଓଡ଼ିଶାର ରଥଯାତ୍ରାକୁ ଦେଖିଥିବେ, ତ କିଛି ଅପସଂସ୍କୃତି ତା ଭିତରେ ପଶି ଯାଉଛି କି ମ୍ୟାଡ଼ାମ?
ଅପସଂସ୍କୃତି ତ କହିବେନି, କାରଣ କୀର୍ତ୍ତନ ହଉଛି, ଭଜନ ହଉଛି, ହଁ ସବୁ ଜିନିଷ ପୁରା ପୁରୀର ଯେମିତି ହଉଛି ସେଇ ଜିନିଷଟା ଫଲୋ କରନ୍ତିନି ମୁଁ ଯେତିକି ଦେଖିଛି। ବଟ୍ ଯେହେତୁ କୀର୍ତ୍ତନ ଭଜନ ସବୁ ଜିନିଷରେ ହଉଛି, ତ ଆମକୁ ସେଇ ଯୋଉ ମାହୋଲଟା ଭଲ ଲାଗେ। ସେମିତି ଅପଭ୍ରଂଶ ଭଳି କିଛି ଜିନିଷ ତ ହୁଏନି। ବଟ୍ ହଁ, ଠାକୁରଙ୍କ ଦେଖ ବଡ ଦାଣ୍ଡ ତ ଗୋଟିଏ, 100ଟା ତ ହେଇପାରିବନି, ହେଲା, ତା ସହିତ କମ୍ପେୟାର ବି କରିବା କଥା ନୁହେଁ।
ଏକଦମ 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 ଆପଣ ଠିକ କଥା ମ୍ୟାଡ଼ାମ କହୁଛନ୍ତି। ଅନ୍ତତଃ ଯୋଉ କଥା ଆପଣ ରଖିଲେ ଯେ ଜଗନ୍ନାଥ ସଂସ୍କୃତିର ଗୋଟେ ଅନନ୍ୟ ଆଧାର ଚାରିଆଡ଼େ
ବଡ଼ଦାଣ୍ଡ ଗୋଟିଏ, ଆଉ ଅନ୍ୟ ହେଇପାରିବ
ଆଉ ଅନ୍ୟ ହେଇପାରିବ ନାହିଁ ବଡ଼ଦାଣ୍ଡ। କିନ୍ତୁ କଥା ହେଉଛି ଯେ ଅନ୍ତତଃ ପରମ୍ପରା ବି ଗୋଟିଏ ହେବା ଦରକାର, ଗୋଟେ ଅନ୍ୟ ପରମ୍ପରା, ଗୋଟେ ଭିନ୍ନ ଦିଗ, ଗୋଟେ ଭିନ୍ନ ଆଧାର ହେବା ଉଚିତ ନୁହେଁ। ଯେଉଁ କଥା ଆପଣ ମଧ୍ୟ ପ୍ରତିକ୍ରିୟାଶୀଳ ହେଉଛନ୍ତି ତାକୁ ନେଇକି ଆମେ ଆଶା କରୁଛୁ ନିଶ୍ଚିତ ଭାବେ ଆପଣ ତା ଉପରେ ଆଗାମୀ ସମୟରେ କର୍ତ୍ତୃପକ୍ଷଙ୍କୁ ଜଣେଇବେ ଏବଂ ତାର ଗୋଟେ ସୁଧାର ଆସିବ। ଆମେ ଅନ୍ତତଃ ଆଉ ଆକୁ ନେଇକି ପ୍ରଶ୍ନ ରଖିପାରିବୁ ନାହିଁ। ଜଗନ୍ନାଥ ପ୍ରେମୀ ଓଡ଼ିଆ ହିସାବରେ ଏ ପ୍ରଶ୍ନ ଆଉ ଯେମିତି ସାମ୍ନାକୁ ନ ଆସିବ ସେ ଆଶା ବି ଆମେ ରଖୁଛୁ। ମ୍ୟାଡ଼ାମ, ମୁଁ ଟିକେ ଆଉ ଅଳ୍ପ ସମୟ ଆପଣଙ୍କୁ ଅନୁରୋଧ କରୁଛି ରହିବା ପାଇଁ ଆମ ସହିତ। ଚିତ୍ତରଞ୍ଜନ, ଆପଣ ବି ଶୁଣୁଥିଲେ ଯେ ଇଂଲଣ୍ଡରେ ଯେଉଁ କନଫର୍ମେସନ୍ ବାବଦରେ ଆମେ ଚାହୁଁଥିଲେ ଯେ ପ୍ରକୃତରେ ସେଠି ହେଉଛି କି ନାହିଁ ରଥଯାତ୍ରା, ଟିଲି ମହାନ୍ତି ଯିଏକି ଉପସ୍ଥିତ ଅଛନ୍ତି ଆମ ସହିତ ଇଂଲଣ୍ଡରୁ, ସେ ମଧ୍ୟ ଏକଥା ସ୍ପଷ୍ଟ କରିଦେଲେ ଯେ ପ୍ରକୃତରେ ସେ ଜାଗାରେ ଏଭଳି ରଥଯାତ୍ରାର ଆୟୋଜନ କରାଯାଉଛି। ଚିତ୍ତରଞ୍ଜନ।
ଦେଖନ୍ତୁ ଶ୍ରୀବତ୍ସ, ଯାହା ଆମର ଲଣ୍ଡନରୁ ସିଧା ପ୍ରସାରଣ ଏବେ ଚାଲିଥିଲା, ସିଧାସଳଖ ସେମାନଙ୍କର ମଧ୍ୟ ଦାୟିତ୍ୱ ରହିଛି ଯେ ସେମାନେ ସେଠି ପ୍ରତିବାଦ କରନ୍ତୁ ଏବଂ ତାଙ୍କୁ କୁହନ୍ତୁ ଯେ ଆମ ସଂସ୍କୃତି ଆମ ପରମ୍ପରାକୁ ଆପଣ ଏଠି ନ ବିକନ୍ତୁ, ଆମ ସଂସ୍କୃତି ଆମ ପରମ୍ପରାକୁ ଆପଣ ଅକ୍ଷୁଣ୍ଣ ରଖନ୍ତୁ। କାରଣ ଯେଉଁ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ ଆମରି ଉପସ୍ଥିତିରେ ଏଠି ଗୋଟେ ଅଘଟଣ ଘଟିଲା, ଆମରି ଉପସ୍ଥିତିରେ ଖଣ୍ଡୁଆ ପାଟ ଜଣେ ବ୍ୟକ୍ତି ଚପଲ ପିନ୍ଧିକିରି ପକେଇଥିଲେ କାନ୍ଧରେ ଚଉଥୁଥିଲେ।
ନାଇଁ ଚିତ୍ତରଞ୍ଜନ, ଏକାକି ମୁଁ ବାରମ୍ବାର ସେଇ କଥା କହୁଛି, ଏକାକି ଟିଲି ମହାନ୍ତି ବା ଟିଲି ମ୍ୟାଡାମଙ୍କର ଏକାକି ଭୂମିକା ନୁହେଁ, ସେଠି ଯୋଉଥିବା ଓଡ଼ିଆମାନଙ୍କର ଏକାକି ଭୂମିକା ନୁହେଁ। ବାରମ୍ବାର ସେ କଥାକୁ କହୁଛି, ଆପଣ ବି ଗୁରୁତ୍ୱ ଦିଅନ୍ତୁ ଯେ ଯୋଉ ସେବାୟତ ମାନେ ହୁଅନ୍ତୁ ବା ଯୋଉମାନେ ଯାଇକି ସେଠି ଇଂଲଣ୍ଡରେ ମନ୍ଦିର ପ୍ରତିଷ୍ଠାରେ ସହଯୋଗ କରିଛନ୍ତି, ଜଗନ୍ନାଥ ସଂସ୍କୃତି କ'ଣ ଜଣେଇ ଦେଇଛନ୍ତି, ସେମାନଙ୍କର କ'ଣ ଦାୟିତ୍ୱ ରହୁନି ଯେ କୋଉ ସମୟରେ ହେବ, କେମିତି କରାଯିବ?
ନା ଦେଖନ୍ତୁ, ସିଧାସଳଖ ପ୍ରତିକ୍ରିୟା ନେବା ପ୍ରିୟଦର୍ଶନ ପଟ୍ଟନାୟକଙ୍କର, ସିଧାସଳଖ ସେ ମ୍ୟାଡ଼ାମକୁ ପ୍ରଶ୍ନ କରିପାରିବେ ଯେ ସେଠି ଆମର ଦାୟିତ୍ୱ କ'ଣ। ଆମର ଦାୟିତ୍ୱଟା ଆମକୁ ନିୟମ ଆକାରରେ ନ ବୁଝାଯାଉ, ଆମର ଦାୟିତ୍ୱ ଅର୍ଥ ଜଣେ ଜଣେ ବ୍ୟକ୍ତି ନିଜର ଦାୟିତ୍ୱ ନିଜ ସଂସ୍କୃତିକୁ ବଞ୍ଚିବା ପାଇଁ ଜଣିଏ ବ୍ୟକ୍ତି ଯଥେଷ୍ଟ।
ଦେଖନ୍ତୁ, ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ଦିନ ହିଁ ମହାପ୍ରଭୁ ସିଂହାସନ ଛାଡ଼ିବେ, ଏଇଟା ସ୍କନ୍ଦ ପୁରାଣରେ ମହାପ୍ରଭୁ ନିଜେ କହିଛନ୍ତି। ଆପଣ ବର୍ଷ ସାରା କରିବେ କ'ଣ ନା ଆମର ଏଠି ଭୌଗୋଳିକ ଆମର ଦେଶରେ ବରଫ ପଡ଼ୁଛି, ଇଏ ହେଉଛି ଥଣ୍ଡା। ଆଜ୍ଞା, ଯୀଶୁଙ୍କ ଜନ୍ମଦିନ ଡିସେମ୍ବର 25, ଭରା ବରଫ ସବୁଆଡ଼େ, ସେଥିରେ ସେମାନେ ପାଳନ କରୁଛନ୍ତି ଟି। ଯଦି ମୁଁ ଭଲ ପାଇକିରି କହିବି ଯୀଶୁଙ୍କ ଜନ୍ମଦିନ ଡିସେମ୍ବର 25, ମୁଁ ପାଳନ କରିବି ଜୁଲାଇ 18, ଏଇଟା ଭଲ ପାଇବା ନା ଡ୍ୟାସ୍ କରିବା?
ସେମିତି ଯେମିତି ତାଙ୍କର ଯୋଉ ଯୋଉ କାମ ରହିଲା, ଯୋଉ ଦିନରେ ନ କରିକି ମୁଁ ଅଧିକା ଭଲ ପାଉଛି ବୋଲି ତାକୁ ଅଲଗା ଦିନରେ ଜନ୍ମ କରେଇବି, ତାଙ୍କ ଜନ୍ମଦିନ ପାଳନ, ଏଇଟା ଭଲ କରିବା, ଏଇଟା ଭଲ ପାଇବା ନୁହଁ, ଏଇଟା ବ୍ୟବସାୟ କରି ଡ୍ୟାସ୍ କରିବା। ଇସ୍କନ ରଥଯାତ୍ରା କରିକିରି
ଏକ୍ଜାକ୍ଟଲି, ଇଏ ମଧ୍ୟ ଗୋଟେ ଆଧାର ଆସୁଛି। ମୁଁ ଅନ୍ତତଃ ଆଉ ଏ ପ୍ରସଙ୍ଗରେ ଆଗକୁ ଯିବା ସମ୍ଭବ ନୁହେଁ। ଟିଲି ମ୍ୟାଡ଼ାମ, ମୁଁ ଲାଷ୍ଟ ରିଆକ୍ସନ୍ ଚାହିଁବି ଆପଣଙ୍କ ଠାରୁ। ଅନ୍ତତଃ ଆପଣ ଯେଉଁଭଳି ଭାବେ ଶୁଣୁଥିଲେ ପ୍ରତିକ୍ରିୟା ଓଡ଼ିଶାରେ ଯେଉଁଭଳି ଭାବେ ଆସୁଛି, ଆପଣଙ୍କ ମନ ଭିତରେ ବି ପ୍ରତିକ୍ରିୟା ଆସୁଛି କିଭଳି ଏଭଳି ଅପସଂସ୍କୃତି ନ ଆସୁ। ଆଶା ଆମେ ରଖୁଛୁ ଯେ ଆଗକୁ ଆର ସୁଧାର ଆସିବ। ତ ଆପଣ ଅନ୍ତତଃ ଏ ସଂଶୋଧନର ଗୋଟିଏ ଆଧାର ତିଆରି କରିବାର ପ୍ରୟାସ ଭିତରେ ନିଶ୍ଚିତ ଭାବେ ଥିବେ। ମୁଁ ଏ ଆଶା ରଖୁଛି ଯେ ସଂଶୋଧନ ପାଇଁ କିଛି ପ୍ରୟାସ କରାଯାଉଛି ନା ନାହିଁ, ଟିଲି ମ୍ୟାଡ଼ାମ?
ନିଶ୍ଚୟ, ନିଶ୍ଚୟ। ଆମେ ସମସ୍ତେ ଯେତେ ଓଡିଆ ଏଠି ମେମ୍ବର୍ସ, ଆମେ ଯେତେ ଓଡିଆ ଫ୍ୟାମିଲି ଅଛୁ, ଆମ ସମସ୍ତଙ୍କ ମନରେ ଏଇ କ୍ୱେଶ୍ଚିନ୍ ଅଛି। ଯୋଉ ପ୍ରସ୍ତାବଟି ଆମେ ଅଲରେଡି ରଖି ସାରିଛୁ ତାଙ୍କ ପାଖରେ କି ଏଇ ଯୋଉ ଅସୁବିଧା ଅସମୟରେ ଯୋଉ କରିବାର ଜିନିଷଟା ଅଛି, ବଟ୍ ଆମେ ତାଙ୍କ କଥା ବି ବୁଝିପାରୁଛୁ, ଯେହେତୁ ପରମିଶନ ମିଳିଛି ଆଉ ପ୍ରଥମ ଥର ସେମାନେ କରିବାକୁ ଚାହିଁଛନ୍ତି। ଯଦି କିଛି ବି କୌଣସି ତରଫରୁ ଭୁଲ ଚୁକ ହେଇଯାଇଛି, ଆମେ କେମିତି ଚେଷ୍ଟା କରିବା କି ନେକ୍ସଟ ଇୟର ଏଇ ଜିନିଷଟି ଆଗକୁ ନ ହଉ, ଯୋଉଟା
ନିଶ୍ଚିତ ଭାବେ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ଆପଣ ଅନ୍ତତଃ ଆମ ସହିତ ଏ ପ୍ରସଙ୍ଗ ଉପରେ ଯୋଡ଼ି ହେଇକି ରହିଲେ, ଏ ପ୍ରସଙ୍ଗର ବିଭିନ୍ନ ଦିଗ ସହିତ ଚର୍ଚ୍ଚା କଲେ ଏବଂ ଆମେ ଆଶା ରଖୁଛୁ ଯେ ଆଗକୁ ଆ ଦେହରେ ସଂଶୋଧନ ଆସିବ। ଚିତ୍ତରଞ୍ଜନ ମହାନ୍ତି, ପିକୁ ପଟ୍ଟନାୟକ ଆମ ସହିତ ବା ପ୍ରିୟଦର୍ଶନ ପଟ୍ଟନାୟକ ଆମ ସହିତ ପୁରୀରୁ ମଧ୍ୟ ଥିଲେ, ଏ ସହିତ ଦାମୋଦର ପ୍ରଧାନୀ ମଧ୍ୟ ଆମ ସହିତ ଥିଲେ, ଏ ପ୍ରସଙ୍ଗରେ ଆଲୋଚନା କରୁଥିଲେ। ଆଜି ମଧ୍ୟ ଏ ପ୍ରସଙ୍ଗ ଚର୍ଚ୍ଚାରେ ଯେ ଭାରତବର୍ଷରେ ଆମେ ଯେଉଁ ଆଦ୍ୟ କାଳରୁ ଦେଖି ଆସୁଛୁ, ଯେଉଁ ଆଦି ଶଙ୍କରାଚାର୍ଯ୍ୟ ଚାରି ଧାମର ପ୍ରତିଷ୍ଠା କରିଥିଲେ, ସେ ଚାରି ଧାମରେ ଅନ୍ତତଃ ପଞ୍ଚମ ଧାମ ଯୋଡ଼ି ହେଇପାରିବ ନା। ଇସ୍କନ ଆକୁ କିଭଳି ଭାବେ ଆଣିଲା ଜଗନ୍ନାଥ ଧାମ ଏବଂ କିଭଳି ଭାବେ ବିଭିନ୍ନ ଜାଗାରେ ଅସମୟରେ ରଥଯାତ୍ରା ହେଉଛି, ତାକୁ ନେଇ ପ୍ରଶ୍ନ ଉଠୁଛି, ତାକୁ ନେଇକି ଅନ୍ତତଃ ବିବାଦ ଆସୁଛି। କିନ୍ତୁ ଏଥିରୁ ଇସ୍କନ ଅନ୍ତତଃ ନିଜର ସ୍ଥିତିକୁ ଝାଡ଼ି ପାରିବ ନାହିଁ, ନିଜ ହାତକୁ ଝାଡ଼ି ପାରିବ ନାହିଁ। ଆର ଜବାବ ଦେଇ ଇସ୍କନକୁ ରଖିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।